ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ନୂଆ ଏକ ଚାପ୍ଟର ଷ୍ଟାର୍ଟ କରିବା। ଚାପ୍ଟର ନାଁ ହେଉଛି ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ଆମେ ତ ଜାଣିନେ ଆମ ଚାରିପାଖରେ ଯାହା ଅଛି ସେ ବିଶୁଦ୍ଧ କି ବିଶୁଦ୍ଧ ନୁହେଁ। ତମେ ଗୋଟେ ନର୍ମାଲି ଗୋଟେ କଥା ହବ, ତମ ଘରକୁ ଯେତେବେଳେ କ୍ଷୀରବାଲା ଆସୁଛି, ଯେତେବେଳେ ସେ କ୍ଷୀର ଦେଉଛି, ମା ମାନେ କହିଥାନ୍ତି କି କ୍ଷୀରରେ ପାଣି ମିଶେଇନଟି? ସେ କହିଥାନ୍ତି ନା ଆଜ୍ଞା, ଆମେ ଯେଉଁ କ୍ଷୀର ଦେଉଛୁ ଆମେ ପୁରାପୁରି ପିଓର କ୍ଷୀର ଦେଉଛୁ, ସେଥିରେ କିଛି ବି ମିଶଉ ନା। ଆଉ ଯଦି ଅଲଗା ଥର ଦେଖିବା, ତାହେଲେ ଆମେ ଯେତେବେଳେ ମାର୍କେଟ ଯାଉଛେ ବା କିଛି ଦୋକାନକୁ ଯାଉଛେ, ସେମାନେ ବି କୁହନ୍ତି ବିଶୁଦ୍ଧ ଲେଖା ହେଇଥିବ, ପିଓର ନା କ'ଣ ନା ପିଓର ହନି, ଶୁଦ୍ଧ ମହୁ, ଶୁଦ୍ଧ ତେଲ, ଶୁଦ୍ଧ କ୍ଷୀର, ଶୁଦ୍ଧ ଛେନା, ଶୁଦ୍ଧ ଜଳ, ସବୁ ତ ଶୁଦ୍ଧ। ତାଙ୍କ ହିସାବରେ ସବୁ ଶୁଦ୍ଧ। ଆମ ବାପା ମା ମାନେ ବି ଯେଉଁଠି ଶୁଦ୍ଧ ସେଇଟା ହିଁ ଧରିକି ଆସନ୍ତି, ମାନେ ପିଓର। ଆମ ଛୁଆ, ଆମ ଫ୍ୟାମିଲି ଲୋକ, ଆମ ଘର ଲୋକ ସବୁ କ'ଣ ପିଓର ଖାଇବା ଖାଇବେ। କିନ୍ତୁ ଯଦି ଜଣେ ବୈଜ୍ଞାନିକକୁ ପଚାରିଯିବ କି ଶୁଦ୍ଧ କାହାକୁ କୁହାଯାଏ, ତାହେଲେ ସେ କହିବ କି ଶୁଦ୍ଧ ମହୁ, ଶୁଦ୍ଧ ତେଲ, ଶୁଦ୍ଧ କ୍ଷୀର, ଶୁଦ୍ଧ ଛେନା। ସେମାନେ କହିବେ ସେଗୁଡ଼ିକ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ। ଯଦି ଆମେ କ୍ଷୀରକୁ ଉଦାହରଣ ନେବା, ତାହେଲେ କ୍ଷୀର ହେଉଛି କ'ଣ ନା କ୍ଷୀର ଅନେକ ଗୁଡ଼ିଏ ପଦାର୍ଥର ସମ୍ମିଶ୍ରଣରେ ଗଠିତ। ଯେମିତି ସେଥିରେ ଅଛି ସ୍ନେହସାର, ସେଥିରେ ଅଛି ପୃଷ୍ଟିସାର, ସେଥିରେ ଅଛି ଶ୍ୱେତସାର, ସେଥିରେ ଅଛି ଧାତୁସାର ଏବଂ ସେଥିରେ ଅଛି ମଧ୍ୟ କ'ଣ ଜୀବସାର ଆଉ ଜଳ ମିଶିକି ଅଛି। ଯଦି ଆମେ ଅଲଗା ଅଲଗା ପ୍ରାଣୀଙ୍କ କଥା କହିବା, ଯେମିତିକି ଗାଈ କ୍ଷୀର ଯାହା, ଛେଳି କ୍ଷୀର ସେଇଆ, ବିଲେଇ କ୍ଷୀର ସେଇଆ, କୁକୁର କ୍ଷୀର ସେଇଆ। ଯଦି ତାହେଲେ ସେଇଆ ଯଦି ସବୁ ସମାନ ହେଇଥାନ୍ତା, ତାହେଲେ ତ ଆମେ ଗାଈ କ୍ଷୀର ଖାଲି କାହିଁ ପିଉଛେ? ଆମେ ତ ଛେଳି କ୍ଷୀର ପିଇ ଦେଇଥାନ୍ତେ, ବିଲେଇ କ୍ଷୀର ପିଇ ଦେଇଥାନ୍ତେ, କୁକୁର କ୍ଷୀର ପିଇ ଦେଇଥାନ୍ତେ। ସମସ୍ତଙ୍କ କ୍ଷୀର କାହିଁ ଆମେ ପିଉନେ? କାହିଁକି ନା ସେଥିରେ ଥିବା ସ୍ନେହସାର, ପୃଷ୍ଟିସାର, ଶ୍ୱେତସାର, ଧାତୁସାର, ଜୀବସାର ଏବଂ ଜଳର ପରିମାଣ ଭିନ୍ନ ଭିନ୍ନ ଅଟେ ବା ଭିନ୍ନ ଭିନ୍ନ ଅନୁପାତରେ ସେଗୁଡ଼ିକ ଥାଏ। ତେଣୁ କ୍ଷୀର ହେଉଛି ଅନିର୍ଦ୍ଦିଷ୍ଟ ଅନୁପାତରେ ଥିବା ବିଭିନ୍ନ ପଦାର୍ଥର ଏକ ମିଶ୍ରଣ। ତାପରେ ଆମେ ଆଲୋଚନା କରିବା ବିଶୁଦ୍ଧ ପଦାର୍ଥ ବା ପିଓର ସବଷ୍ଟାନ୍ସ, ବିଶୁଦ୍ଧ ବସ୍ତୁ। ତମେମାନେ ବସ୍ତୁ ବୋଲେ ବି କ'ଣ ଜାଣିସାରିଛ ନା କିଏ ଜାଣିନ ବସ୍ତୁ ମାନେ କ'ଣ? ତାହେଲେ ବସ୍ତୁ ବା ସବଷ୍ଟାନ୍ସ କହିଲେ ଆମେ କ'ଣ ବୁଝିବା ନା ବସ୍ତୁ ହେଉଛି ନା କେତେ ଗୁଡ଼ିଏ ବସ୍ତୁ ମିଶି ଗୋଟିଏ ପଦାର୍ଥ ତିଆରି କରିଥାନ୍ତି। ଆଉ ଆମେ ଯଦି ନେବା ଗୋଟିଏ କାଠର ବସ୍ତୁ ଆଉ ଗୋଟିଏ ଲୁହାର ବସ୍ତୁ, ଆଙ୍କ ଭିତରେ ଯଦି ମୁଁ କହିବି କି ତମେ କାଠର ବସ୍ତୁରୁ କିଛି ଆଣିକି ଲୁହା ବସ୍ତୁରେ ମିଶାଇ ଦିଅ ବା ଲୁହାର ପଦାର୍ଥ ହେଉଛି ଲୁହା, ଆମେ ଯଦି ସେଇଥିରେ ମିଶାଇ ଦେବା, ତାହେଲେ ତ ମୁଁ କହିଦେବି କି କାଠର ବସ୍ତୁ ଗୁଡ଼ାକ କିଛି କ'ଣ ଅଛନ୍ତି ନା କାଠ କଣିକା ଗୁଡ଼ା ଯାଇକି କ'ଣ ଲୁହା କଣିକାରେ ବି ମିଶିକି ଆମେ ଗୋଟେ ନୂଆ ଜିନିଷ କରିପାରୁଥାନ୍ତେ, ଯାହାକୁ ଆମେ ଭୌତିକ ଉପାୟରେ ଅଲଗା ପଦାର୍ଥକୁ ପୃଥକ କରିପାରିବା ନାହିଁ। ଯଦି ଆମେ ନେବା ଖାଇବା ଲୁଣ, ଖାଇବା ଲୁଣକୁ ଆମେ କହୁଛେ NaCl କହୁଛେ, ସେଥିରେ କ'ଣ କ'ଣ ମିଶିକି ଅଛି ନା ସେଥିରେ ସୋଡ଼ିୟମ ଆଉ କ୍ଲୋରିନ୍ ମିଶିକି ଅଛି, ଯାହାକୁ ଭୌତିକ ପ୍ରକ୍ରିୟା ଦ୍ୱାରା ପୃଥକ କରିପାରିବା ନାହିଁ। ତାହେଲେ ତମେ ଏଠୁ କ'ଣ ଜାଣିଲ ନା ବିଶୁଦ୍ଧ ବସ୍ତୁ କେବଳ ଏକ ପ୍ରକାର ଅଣୁକୁ ନେଇ ଗଠିତ ଏବଂ ବସ୍ତୁର ପ୍ରତ୍ୟେକ ଅଣୁର ରାସାୟନିକ ଗୁଣ ମଧ୍ୟ ସମାନ ଥାଏ। ଯଦି ଆମେ ଲୁହା, ତମ୍ବା, ଅମ୍ଳଜାନ, ଉଦ୍ଜାନ, ଗନ୍ଧକ ଏଇଭଳି ଅନେକ ଗୁଡ଼ିଏ ମୌଳିକ ନେବା, ଏଠୁ ଗୋଟେ ଆସିଲା କଥା ମୌଳିକ ଆଉ ଯୌଗିକ। ତ ମୌଳିକ ଆଉ ଯୌଗିକ ବିଷୟରେ ମୁଁ ଆଶା କରୁଛି ତମେ ଅଷ୍ଟମ କ୍ଲାସରେ ଭଲସେ ପଢ଼ିଥିବ। ଯେଉଁମାନେ ବି ପଢ଼ିନ, ଏବେ ଯାଇକି କ'ଣ ଅଷ୍ଟମ କ୍ଲାସ ବହି ଖୋଲିକି ଟିକେ ଦେଖିଦିଅ ମୌଳିକ ଆଉ ଯୌଗିକ କାହାକୁ କୁହନ୍ତି, ତମେ ଟିକେ ଆଉଥରେ କ'ଣ ଓଭରଭ୍ୟୁ କରିଦିଅ। ଏଇ ଭିଡ଼ିଓ ଯେତିକି ପିଲା ଦେଖୁଛନ୍ତି, ମୁଁ ଜାଣିଛି ସେଥିରୁ ଅଧାରୁ ଅଧିକ ପିଲା ସେଇ ବହିକୁ ନେଇ ସୁନପାମ୍ପଡ଼ି ଖାଇ ଦେଇଥିବେ। ତାଙ୍କ ପାଖରେ ବହି ନଥିବ, ଘରେ କହୁଥିବେ ଆରେ ବହି ଗୁଡ଼ା ଏତେ ଆଣିକି ଘରେ କ'ଣ ଗଦା କରୁଛୁ, କ'ଣ କରିବୁ ଏତେ ସବୁ ବହି? ତେଣୁ ସେମାନେ ମୋ ଭଳିଆ ବି, ମୁଁ ବି ମୋ କ୍ଲାସ୍ରେ ବେଳେ କ'ଣ ଥିଲି, ବହିକୁ ଯେତେବେଳେ ମୋର ଅଷ୍ଟମରୁ ନବମ ହେଲା, ଅଷ୍ଟମ କ୍ଲାସ୍ର ବହିକୁ ବିକି ଦେଇକି ମିକ୍ସଚର ଖାଇ ଦେଇଥିଲି। ତ ମୌଳିକ କାହାକୁ କୁହାଯାଏ ଜାଣିଦେଇଥାଅ ନା 1961 ମସିହାରେ ଜଣେ ବୈଜ୍ଞାନିକ ଥିଲେ, ଜଣେ ମାମୁଁ ଥିଲେ, ତାଙ୍କ ନାଁ ହେଉଛି ରବର୍ଟ ବଏଲ। ସେ ମୌଳିକ ଶବ୍ଦଟି ପ୍ରଥମେ କ'ଣ ବାହାର କରିଥିଲେ ବା ବ୍ୟବହାର କରିଥିଲେ। ତାପରେ ଆସିଲେ ଫ୍ରାନ୍ସ ରସାୟନବିଦ ଆମର ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟ। ସେ କ'ଣ କରିଥିଲେ ନା ମୌଳିକର ସଂଜ୍ଞା ଦେଇଥିଲେ। ସେ କହିଥିଲେ ମୌଳିକ ହେଉଛି ବିଶୁଦ୍ଧ ପଦାର୍ଥର ସରଳତମ ରୂପ, ଯାହାକି ଭୌତିକ କିମ୍ବା ରାସାୟନିକ ଉପାୟରେ ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ। ମୌଳିକ ଗୁଡ଼ିକୁ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେମିତି ଧାତୁ, ଅଧାତୁ ଏବଂ ଉପଧାତୁ। ଆମେ ଏ ବିଷୟରେ ଆଗକୁ ବି ପଢ଼ିବା କି ଧାତୁ କାହାକୁ କୁହାଯାଏ, ଅଧାତୁ କାହାକୁ କୁହାଯାଏ ଆଉ ଉପଧାତୁ କାହାକୁ କୁହାଯାଏ। ଯଦି ଆମେ ଯୌଗିକ କଥା ଦେଖିବା ବା କମ୍ପାଉଣ୍ଡ କଥା ଦେଖିବା, ତାହେଲେ ଦୁଇ କିମ୍ବା ଦୁଇରୁ ଅଧିକ ମୌଳିକ ମିଶି ଯୌଗିକ ତିଆରି କରିଥାନ୍ତି ବା ଦୁଇ ବା ଅଧିକ ମୌଳିକ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ ସଂଯୁକ୍ତ ହୋଇ ଗଠନ କରୁଥିବା ବିଶୁଦ୍ଧ ପଦାର୍ଥକୁ କୁହାଯାଏ ଯୌଗିକ। ତାହେଲେ ଏଠି ଆମେ କ'ଣ ଜାଣିଲେ ନା ଆମର ଯେଉଁ ଅଛି ଲୁହା, ତମ୍ବା, ଅମ୍ଳଜାନ, ଉଦ୍ଜାନ, ଏଇସବୁ ଯେତିକି ପ୍ରକାର ମୌଳିକ ରହିଲେ, ସବୁ ଗୋଟିଏ ପ୍ରକାର କଣିକାକୁ ନେଇ ଗଠିତ ହୋଇଥିବାରୁ ତାଙ୍କୁ ଆମେ କହୁଛେ କ'ଣ ନା ବିଶୁଦ୍ଧ ପଦାର୍ଥ ବୋଲି କହୁଅଛେ। କିନ୍ତୁ ଯଦି ଆମେ ଦେଖିବା ଜଳ, ଅଙ୍ଗାରକାମ୍ଳ, ମିଥେନ୍, ସୋଡ଼ିୟମ, ଏଗୁଡ଼ାକ କ'ଣ? ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ଯୌଗିକ। ସେଥିପାଇଁ ପ୍ରତ୍ୟେକ ଯୌଗିକରେ ବିଭିନ୍ନ ମୌଳିକ ଗୁଡ଼ିକର ନିର୍ଦ୍ଦିଷ୍ଟ ଓଜନର ଅନୁପାତ ଯେହେତୁ ସଂଯୁକ୍ତ ହୋଇଥାନ୍ତି, ଆମେ ଯୌଗିକକୁ ମଧ୍ୟ ବିଶୁଦ୍ଧ ବୋଲି କହିପାରିବା। ତାପରେ ଦେଖିବା ବିଶୁଦ୍ଧ ପଦାର୍ଥର ବୈଶିଷ୍ଟ୍ୟ ବା କ୍ୟାରେକ୍ଟରାଇଜ ଅଫ୍ ପିଓର ସବଷ୍ଟାନ୍ସ। ବିଶୁଦ୍ଧ ପଦାର୍ଥର ପ୍ରକୃତି ହେଉଛି ସମଜାତୀୟ। ଗୋଟିଏ ପଦାର୍ଥର ଧର୍ମ ଅନ୍ୟ ପଦାର୍ଥର ଧର୍ମଠାରୁ ଭିନ୍ନ, ଆଉ ଭୌତିକ ଉପାୟରେ ଆମେ ଏହାର ସଂଯୋଜନକୁ ପରିବର୍ତ୍ତନ କରିପାରିବା ନାହିଁ। ତମେ ଯଦି କହିବ ଆମ ଘରେ ଗୋଟିଏ ଜାଗାରେ ସାର୍ ବାୟୁ ଅଛି, ଏ କଣରେ ବାୟୁ ଅଛି, ସେ କଣରେ ବାୟୁ ନାହିଁ, ଏଇଟା କେତେବେଳେ ପସିବୁଲ କି? ପସିବୁଲ ନୁହେଁ। ତେଣୁ ବିଶୁଦ୍ଧ ପଦାର୍ଥ କ'ଣ? ସମଜାତୀୟ। ତା ପ୍ରକୃତି କ'ଣ? ସମଜାତୀୟ। ତମ ଭିତରୁ କେତେ ଜଣ ପ୍ରକୃତି ଯେମିତି କୁହନ୍ତିନି ଘରେ ତ ପ୍ରକୃତି ଖରାପ ହେଲାଣି, କିନ୍ତୁ ତାଙ୍କ ପ୍ରକୃତି କ'ଣ? ତାଙ୍କ ପ୍ରକୃତି ହେଉଛି ସେମାନେ ସମଜାତୀୟ। ତାପରେ ଆମେ ଆସିବା ମିଶ୍ରଣ ବା ମିକ୍ସଚର। ମିଶ୍ରଣ କ'ଣ ନା ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ମିଶ୍ରଣ ଗଠିତ। ଏଠାରେ ଉପାଦାନ ଗୁଡ଼ିକର ଅନୁପାତ ନିର୍ଦ୍ଦିଷ୍ଟ ନଥାଏ। ଯଦି ଆମେ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟିଏ ବସ୍ତୁର ଉପାଦାନ ଗୁଡ଼ିକୁ ଆଉ ଗୋଟିଏ ପଦାର୍ଥକୁ ନେବାକୁ ଚାହିଁବା, ତାହା ପସିବୁଲ ନୁହଁ, ତାହା କରାଯାଇପାରିବ ନାହିଁ। ଯଦି ଆମେ ଦେଖିବା ଲୁଣ ପାଣି ଗୋଟିଏ ମିଶ୍ରଣର ଉଦାହରଣ। ବାଷ୍ପୀଭବନ ଦ୍ୱାରା ଆମେ କ'ଣ ଲୁଣ ପାଣିରୁ ଲୁଣକୁ ଅଲଗା କରିପାରିବା, କିନ୍ତୁ ଜଳ ଆଉ ଲୁଣ ପ୍ରତ୍ୟେକ ଗୋଟିଏ ଗୋଟିଏ ବସ୍ତୁ ଅଟନ୍ତି ଏବଂ ତାଙ୍କର ଭୌତିକ ପ୍ରକ୍ରିୟା ଦ୍ୱାରା ଜଳ କିମ୍ବା ଲୁଣର ରାସାୟନିକ ଉପାଦାନ ଗୁଡ଼ିକୁ ଆମେ ଅଲଗା କରିପାରିବା ନାହିଁ ବା ପୃଥକ କରିପାରିବା ନାହିଁ। ତେଣୁ କ'ଣ ଜାଣିଲ? ମିଶ୍ରଣରେ ଏକାଧିକ ବସ୍ତୁ ରହିଥାଏ ବୋଲି ତୁମେ ଜାଣିଲ। ତାପରେ ଆସିଲା ମିଶ୍ରଣର ପ୍ରକାର ଭେଦ। ଗୋଟିଏ ମିଶ୍ରଣରେ ଯେଉଁ ପ୍ରକାର ଉପାଦାନମାନଙ୍କୁ ନେଇ ସିଏ ଗଢ଼ା, ସେମାନଙ୍କ ଗୁଣକୁ ଭିତ୍ତି କରି ମିଶ୍ରଣକୁ ଭିନ୍ନ ଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଅଛି। ତାହେଲେ ବହିରେ ଗୋଟିଏ କାର୍ଯ୍ୟାବଳୀ ଦେଇଛି, ଦେଖିଦିଅ। କାର୍ଯ୍ୟାବଳୀରେ ଦେଇଛି ଗୋଟିଏ ଶ୍ରେଣୀର ପିଲାମାନଙ୍କୁ ଚାରୋଟି ଗ୍ରୁପ ଏ, ବି, ସି, ଡି ରେ ବିଭକ୍ତ କରାଗଲା। ଏ ଗ୍ରୁପର ପିଲାମାନଙ୍କୁ 50 ମିଲି ଜଳ ଥିବା ଏକ ବିକର ଦେଲେ ଆଉ ଗୋଟିଏ ଚାମଚରେ କପର ସଲଫେଟ୍ ଗୁଣ୍ଡ ଦେଲେ। ସେମିତି ବି ଗ୍ରୁପର ପିଲାମାନଙ୍କୁ 50 ମିଲି ଜଳ ଥିବା ଏକ ବିକର ଦେଲେ ଆଉ 2 ଚାମଚ କପର ସଲଫେଟ୍ ଗୁଣ୍ଡ ଦେଲେ। ଏ ଗ୍ରୁପର ପିଲାଙ୍କୁ କ'ଣ ଦେଲେ? ଗୋଟିଏ ଚାମଚ କପର ସଲଫେଟ୍ ଗୁଣ୍ଡ। ବି ଗ୍ରୁପର ପିଲାଙ୍କୁ ଦେଲେ 2 ଚାମଚ କପର ସଲଫେଟ୍ ଗୁଣ୍ଡ। ଆଉ ଦୁଇଟା ଗ୍ରୁପ ରହିଲା ସି ଆଉ ଡି। ସେଇ ଗ୍ରୁପର ପିଲାମାନଙ୍କୁ କ'ଣ ଭିନ୍ନ ପରିମାଣରେ କପର ସଲଫେଟ୍ ଆଉ ପୋଟାସିୟମ ପରମାଙ୍ଗାନେଟ୍ କିମ୍ବା ସାଧାରଣ ଲୁଣ, ଆମେ ଯେଉଁଟାକୁ ଖାଇବା ଲୁଣ କହୁଛେ, ସେଇ ତାକୁ ହିଁ ଦିଆଯାଉ। ତାପରେ ସେମାନଙ୍କୁ ଦିଆଯାଇଥିବା ଉପାଦାନ ଗୁଡ଼ିକୁ ମିଶାଇ ଭିନ୍ନ ଭିନ୍ନ ମିଶ୍ରଣ ଚାରୋଟି ଗ୍ରୁପ ତିଆରି କରନ୍ତୁ। ତାହେଲେ ଆମେ ଏଠି ଦେଖିବା ଗ୍ରୁପ ଏ ଆଉ ବି ଯେଉଁ ମିଶ୍ରଣ ତିଆରି କରିଛନ୍ତି ତାକୁ କୁହାଗଲା ସମଜାତୀୟ ମିଶ୍ରଣ। କିନ୍ତୁ ଗ୍ରୁପ ବି ଯେଉଁ କପର ସଲଫେଟ୍ ମିଶ୍ରଣ ତିଆରି କରିଛି, ଯେହେତୁ ଗ୍ରୁପ ଏ ଗୋଟିଏ ଚାମଚ କପର ସଲଫେଟ୍ ମିଶାଇଥିଲା ଆଉ ଗ୍ରୁପ ବି 2 ଚାମଚ କପର ସଲଫେଟ୍ ମିଶାଇଥିଲା, ତେଣୁ ବି ପ୍ରସ୍ତୁତ କରିଥିବା ମିଶ୍ରଣଟା ଏ ପ୍ରସ୍ତୁତ କରିଥିବା ମିଶ୍ରଣଠାରୁ ଅଧିକ ଗାଢ଼ ଦେଖାଯିବ। ମୁଁ ଯଦି ତମକୁ କହିବି ଗୋଟିଏ ଚାମଚ ତମେ ଗୋଟିଏ ଏଥିରେ କଲର ପକେଇବ, ଅଳତା ଗୋଟିଏ ଡ୍ରପ୍ ପକେଇବ, ଆଉ ଗୋଟେ ଜାଗାରେ ଅଳତା ମେଞ୍ଚେ ହବ ପକେଇବ, ତାହେଲେ ତମେ ଦେଖିପାରିବ କ'ଣ ଗୋଟିଏ ଗାଢ଼ ଦେଖାଯାଉଛି ଆଉ ଗୋଟିଏ ଫିକା ବୋଲି ଯୋଉଟା ତମେ କହୁଛ ଫିକା ଦେଖାଯାଉଛି। ତାହେଲେ ଏଠି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏକ ସମଜାତୀୟ ମିଶ୍ରଣର ସଂଯୋଜନ ପରିବର୍ତ୍ତନଶୀଳ ହେଇପାରେ। କିନ୍ତୁ ଯଦି ଆମେ ଗ୍ରୁପ ସି ଆଉ ଡି କଥା ଦେଖିବା, ସେମାନେ ଯେଉଁ ମିଶ୍ରଣ ତିଆରି କରିଛନ୍ତି ତାହାକୁ କୁହାଯାଏ ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣର ଉଦାହରଣ ତମେ ଯଦି ପଚାରିବ ସାର୍ କ'ଣ କ'ଣ ସମଜାତୀୟ ମିଶ୍ରଣର ଉଦାହରଣ, ସମଜାତୀୟ ମିଶ୍ରଣର ଉଦାହରଣ ହେଉଛି ଚିନି ପାଣି, ଲୁଣ ପାଣି ଆଉ ଗ୍ଲୁକୋଜ ପାଣି। କିନ୍ତୁ ଯଦି ଅସମଜାତୀୟ ମିଶ୍ରଣର ଉଦାହରଣ ଆମେ ଦେଖିବା ତାହେଲେ ଲୁହା ଗୁଣ୍ଡ ଆଉ ବାଲିର ମିଶ୍ରଣକୁ ଆମେ ଦେଖିବା। ସେମିତି ଲୁଣ ଆଉ ଗନ୍ଧକର ମିଶ୍ରଣକୁ ଦେଖିବା, ତେଲ ଆଉ ଜଳର ମିଶ୍ରଣକୁ ଦେଖିବା। ତେଲ ଆଉ ଲୁଣ ତମେ କେତେବେଳେ ମିଶାଇ ପାରିବ କି? ମିଶାଇ ପାରିବ ନାହିଁ। ତମେ ଯେତେବେଳେ କଢ଼େଇଟିଏ ଗରମ କରିକି ତମେ ଯେତେବେଳେ ତେଲ ଢାଳି ଦେଇକି ତାପରେ ଯେତେବେଳେ ପିଆଜ ପକେଇ ଦେଉଛ ସେ ଚିଡ଼ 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 ହେଉଛି। କିମ୍ବା ଯଦି ତମେ ତେଲ ବି ନେବ ତାପରେ ଯଦି ପାଣି ଠୋପାଟେ ପକେଇବ ତାପରେ ବି ସେ କ'ଣ ଚିଡ଼ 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 ହେବ, କାହିଁକିନା ତେଲ ଆଉ ଜଳ ମିଶି ପାରନ୍ତି ନାହିଁ। ଏଥିରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକ ମଧ୍ୟରେ ପୃଥକୀକରଣ ସୀମା ଦେଖାଯାଏ ନାହିଁ। ତମେ ଯଦି ଲୁଣ ଆଉ ଚିନି ମିଶାଇଦେବ, ତମେ କ'ଣ ପାଣିରେ ତମେ ଦେଖିବ କି ଲୁଣ ସେଇଥିରେ ପାଣି ଉପରେ ଏମିତି ବସିଥିବ? ଦେଖାଯିବ ନାହିଁ ନା, ସେ ମିଶିଯିବ ପୁରାପୁରି।
ତାପରେ କ'ଣ ନା ଏହାର ସବୁ ଅଂଶର ସଂଯୋଜନା ସମାନ। ନା ତମେ ପାଣିରେ ଯେତେବେଳେ ଲୁଣଟା ମିଶାଉଛ, ଗୋଟେ ଜାଗାରେ ଲୁଣ ରହିଯାଉଛି, ଆଉ ଗୋଟେ ଜାଗାରେ ଲୁଣ ରହୁନି, ଏମିତି କି ସେ ସବୁ ଜାଗାରେ କ'ଣ ମିଶି ଯାଉଛି। ଆମେ ଯଦି ଉଦାହରଣ ତାର ନେବା ସମଜାତୀୟ ମିଶ୍ରଣର, ତାହେଲେ ବାୟୁ ନେବା, ଚିନି ପାଣି, ଲୁଣ ପାଣି, ଏଇସବୁ ହେଉଛି କ'ଣ ସମଜାତୀୟ ମିଶ୍ରଣର ଉଦାହରଣ। ଆଉ ଯଦି ଅସମଜାତୀୟ ମିଶ୍ରଣର ଉଦାହରଣ, ତାକୁ ଅସମଜାତୀୟ ମିଶ୍ରଣ କାହାକୁ କୁହାଯାଏ ଦେଖିବା, ତାହେଲେ ଏଥିରେ ବିଭିନ୍ନ ଉପାଦାନ ଗୁଡ଼ିକ ମଧ୍ୟରେ ପୃଥକୀକରଣର ସୀମା ଦେଖାଯାଇଥାଏ। ତାହେଲେ ଲୁହା ଗୁଣ୍ଡ ଯେତେବେଳେ ମିଶୁଛ ତମେ କ'ଣ ଆଉ ଗୋଟିଏ ସାଙ୍ଗରେ, ଯେତେବେଳେ ବା ତମେ ଯେତେବେଳେ କ୍ଷୀର ଦେଖୁଛ କିମ୍ବା ଧୂଆଁ ଦେଖୁଛ, ଏଇଠି ତମକୁ କ'ଣ ପୃଥକୀକରଣର ସୀମା ଦେଖାଯାଇଥାଏ। ତେଣୁ କ'ଣ ତମେ ଯେତେବେଳେ ଏଇ ଧୂଆଁ ବିଷୟରେ ବି ଆଗକୁ କହିବି, ଯେତେବେଳେ ତମେ ଯାଉଥିବ ଶୀତଦିନ, ତମେ ଯେତେବେଳେ ଯୁଆଡ଼େ ଯାଉଛ ଟର୍ଚ୍ଚ ପକେଇକି ଦେଖିବ, ତମକୁ କ'ଣ ଟର୍ଚ୍ଚର ଲାଇଟ୍ଟା ପୁରାପୁରି ଦେଖାଯିବ, କାହିଁକିନା କୁହୁଡ଼ି ପଡ଼ିକି ଥାଏ। ବା ଯଦି ଧୂଆଁ ବି ହେଉଛି, ଧୂଆଁ ବି ଯଦି ଦେଖୁଛ, ସେଇଠି ବି କ'ଣ ତମକୁ ଦେଖାଯାଇଥାଏ କି ଆଲୋକ ରଶ୍ମିଟା ଗତି କରୁଛି। ତା ବିଷୟରେ ଆମେ ଆଗକୁ ବି ପଢ଼ିବା, କ'ଣ ପାଇଁ ସେଇ ରଶ୍ମିଟା ବା ଆଲୋକର ରଶ୍ମିଟା ଆମକୁ କ'ଣ ବି ଦେଖାଯାଇଥାଏ। ତାହେଲେ ଉଦାହରଣ କ'ଣ କ'ଣ ଅସମଜାତୀୟ ମିଶ୍ରଣର ନା ଧୂଆଁ ଆସିବ, କ୍ଷୀର ଆସିବ, ତେଲ ଆସିବ, ଖାଲି ତେଲ ନୁହଁ, ତେଲ ଆଉ ଜଳର ମିଶ୍ରଣ ଇତ୍ୟାଦିକୁ ଆମେ କ'ଣ ଅସମଜାତୀୟ ମିଶ୍ରଣର ଉଦାହରଣ ବୋଲି ଆମେ କହୁଛେ। ଦ୍ରବଣ ବା ସଲ୍ୟୁସନ୍। ଦ୍ରବଣ କ'ଣ ନା ଦୁଇ ବା ତାଠାରୁ ଅଧିକ ବସ୍ତୁର ସମଜାତୀୟ ମିଶ୍ରଣକୁ କୁହାଯାଏ ଦ୍ରବଣ। ବା ଦୁଇ କିମ୍ବା ଅଧିକ ଆମେ ନେଇପାରିବା ବସ୍ତୁର ସମଜାତୀୟ ମିଶ୍ରଣକୁ ଆମେ କହୁଛେ କ'ଣ ଦ୍ରବଣ। ତାହେଲେ ଦ୍ରବଣ ଭିତରେ ଦ୍ରବ ଆଉ ଦ୍ରାବକ ଦୁଇଟି ଉପାଦାନ ରହିଥାନ୍ତି। ଦ୍ରବଣ ଯଦି ଆମେ କହିବା, ତାହେଲେ ଦ୍ରବ ମିଶାଣ ଦ୍ରାବକ ସମାନ ଆମେ ପାଇପାରିବା କ'ଣ? ଦ୍ରବଣ ପାଇପାରିବା। ତାହେଲେ ଏଠି ଦ୍ରବ କ'ଣ ଆଉ ଦ୍ରାବକ କ'ଣ? ଦ୍ରାବକ ହେଉଛି ସଲଭେଣ୍ଟ। ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ଲୁଣ ପାଣି, ଲୁଣ ପାଣିଟା ହେଉଛି ଦ୍ରବଣ, ମନେ ରଖ। ତାହେଲେ ଦ୍ରାବକ କ'ଣ? ଦ୍ରବଣ ମଧ୍ୟରେ ଲୁଣ ପାଣି ବା ଚିନି ପାଣି ଆ ଭିତରେ ଯେଉଁ ଉପାଦାନଟି ସାଧାରଣତଃ ଅଧିକ ପରିମାଣରେ ଥାଏ। ତାହେଲେ ଲୁଣ ପାଣିରେ ତମେ କ'ଣ ଅଧିକ ରହୁଛ? ସାର୍, ଆମେ ଲୁଣ ପାଣିରେ ଲୁଣ ଆମେ ନେଇଯାଉଛୁ ବାଲ୍ଟିଏ, ପାଣି ନେଉଛୁ ଗ୍ଲାସ୍। ଏଇଟାକୁ ଲୁଣ ପାଣି କୁହାଯିବ କି? ଏଟାକୁ ପାଣି ଲୁଣ ଯଦି କହିବ କହିବ, କିନ୍ତୁ ଏଟାକୁ କୁହାଯାଏ ଲୁଣ ପାଣିରେ କ'ଣ କେଉଁଟା ଅଧିକ ଥାଏ ନା ଜଳର ପରିମାଣ ଅଧିକ ଥାଏ, ଆଉ ଯାହା ମଧ୍ୟରେ ଅନ୍ୟ ଉପାଦାନଟି ଦ୍ରବୀଭୂତ ହେଇପାରିଥାଏ। ତାହେଲେ କ'ଣ ଜଳ ଭିତରେ ତମେ ଲୁଣଟାକୁ କ'ଣ ଦ୍ରବୀଭୂତ କରିପାରୁଛ, ତାହେଲେ ତାକୁ ଆମେ କହିବା ଦ୍ରାବକ। ତାହେଲେ ସାଧାରଣତଃ ଆମେ ଲୁଣ ପାଣିରେ କାହାକୁ ଦ୍ରାବକ କହିବା ନା ଜଳକୁ ଦ୍ରାବକ ବୋଲି ଆମେ କହିବା। ଠିକ୍ ସେମିତି ଦ୍ରବ ବା ସଲ୍ୟୁଟ୍, ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି କମ୍ ପରିମାଣରେ ଥାଏ। ଲୁଣ ପାଣିରେ ବା ଚିନି ପାଣିରେ, ସବୁବେଳେ କ'ଣ ଲୁଣ ପାଣିରେ ବା ଚିନି ପାଣି, ଚିନି ପାଣିରେ ଆମେ କେଉଁ ଉପାଦାନଟା କମ୍ ପକାଉଛେ ନା ପାଣି ଅପେକ୍ଷା ଚିନିର ପରିମାଣଟା ତ କମ୍ ଦେଉଛେ ନା, ତାହେଲେ କମ୍ ପରିମାଣରେ ଯେଉଁ ଉପାଦାନଟି ଦେଉଛେ ଏବଂ ଦ୍ରାବକ ମଧ୍ୟରେ ସେଇଟା ଦ୍ରବୀଭୂତ ହୋଇଯାଇଥାଏ, ତାହାକୁ ଆମେ କହୁଛେ ଦ୍ରବ୍ୟ। ତାହେଲେ ଲୁଣ ପାଣି, ଚିନି ପାଣିରେ ଆମେ ଦ୍ରାବକ ବୋଲି କହୁଛେ କାହାକୁ? ଜଳକୁ କହୁଛେ। ଆଉ ଦ୍ରବ ବୋଲି ଆମେ କହୁଛେ ଲୁଣ ଆଉ ଚିନିକୁ, ଏଗୁଡ଼ାକୁ ଆମେ ଦ୍ରବ ବୋଲି କହୁଛେ। ସେମିତି ଦ୍ରବଣର ପ୍ରକାରଭେଦ ଯଦି ଦେଖିବା, ତାହେଲେ କ'ଣ ଟାଇପ୍ସ ଅଫ୍ ସଲ୍ୟୁସନ୍। ଦ୍ରବଣ ସେମିତି କ'ଣ ନା ଗୋଟେ ହେଉଛି ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣ କ'ଣ ନା ଯେଉଁ ଦ୍ରବଣରେ ବସ୍ତୁ ଜଳରେ ଦ୍ରବୀଭୂତ ହୋଇଥାଏ, ତାହାକୁ ଆମେ କହୁଛେ କ'ଣ ଜଳୀୟ ଦ୍ରବଣ। ତାହେଲେ ଯେଉଁ ଦ୍ରବଣରେ ବସ୍ତୁ ଜଳରେ ଦ୍ରବୀଭୂତ ହୋଇଥାଏ, ତାହାକୁ ଆମେ କହୁଛେ ଜଳୀୟ ଦ୍ରବଣ। ଜଳରେ ସାଧାରଣତଃ କେଉଁ ଗୁଡ଼ାକ ଦ୍ରବୀଭୂତ ହୋଇଥାନ୍ତି ନା ଜଳରେ ସାଧାରଣତଃ ଅଜୈବିକ ଯୌଗିକ ବା ଇନଅର୍ଗାନିକ କମ୍ପାଉଣ୍ଡ ଗୁଡ଼ା କ'ଣ ଦ୍ରବୀଭୂତ ହୋଇଥାନ୍ତି। ତାହେଲେ ଜଳରେ ଯେହେତୁ ଅନେକ ପ୍ରକାରର ବସ୍ତୁ ବା ବହୁ ପ୍ରକାରର ବସ୍ତୁ ଦ୍ରବୀଭୂତ ହୋଇପାରୁଥାଏ, ତାହାକୁ ଆମେ କହୁଛେ ସାର୍ବଜନିକ ଦ୍ରାବକ ବୋଲି କହୁଛେ ବା ୟୁନିଭର୍ସାଲ ସଲଭେଣ୍ଟ ବୋଲି ମଧ୍ୟ କହୁଅଛେ। ଉଦାହରଣ ଯଦି ଆମେ ନେବା, ତାହେଲେ କଠିନ ଓ ତରଳର ଦ୍ରବଣ ଆମେ ଯଦି ନେବା, ତାହେଲେ ଦେଖିବା ଚିନି ଗୋଟେ କ'ଣ? ଚିନି ହେଉଛି ଗୋଟିଏ କଠିନ। ତାହେଲେ ଚିନି ଜଳରେ ଦ୍ରବୀଭୂତ ହୋଇ ଚିନି ପାଣିର ଏକ ଦ୍ରବଣ ମିଳିଥାଏ। ଏଠି ଚିନି ଆସିଲା କଠିନ, ତେଣୁ ଚିନି ହେଉଛି କ'ଣ ଦ୍ରବ। ଆଉ ଏବଂ ଜଳ ହେଉଛି କ'ଣ ତରଳ, ତାହେଲେ ତରଳ ବା ଜଳ ହେଉଛି କ'ଣ ଦ୍ରାବକ। ତାହେଲେ ଚିନି ଆମେ ଯେତେବେଳେ ଜଳ ସାଙ୍ଗରେ ମିଶାଇଦେବା, ସିଏ କ'ଣ ହେଇଯିବ? ଚିନି ଦ୍ରବଣ ତିଆରି କରିଦେବ। ତାହେଲେ ଦ୍ରବ ମିଶାଣ ଦ୍ରାବକ ସମାନ ଆମେ କ'ଣ ପାଇପାରିବା? ଦ୍ରବଣ ପାଇପାରିବା। ଠିକ୍ ସେମିତି ଆମେ ନେବା ତରଳ ଓ ତରଳରେ ଦ୍ରବଣ। ଯଦି ଆଲକୋହଲ ନାଁ ଶୁଣିଲେ ଆମର ଗୋଟିଏ ହିଁ ମୁଣ୍ଡରେ ଆସେ, ଆଲକୋହଲ ମାନେ ସାର୍ ହେଉଛି ଯାହା ମିଳିଥାଏ ଦୋକାନରେ, ଯାହା ପିଇଲେ ଲୋକମାନେ ରାସ୍ତାରେ, ଆଉ ଯାହାକୁ ନ ପାଇଲେ ଲୋକମାନେ କ'ଣ ଖୋଜନ୍ତି ତାକୁ କେଉଁଠି ଶସ୍ତାରେ। ତାହେଲେ ଆଲକୋହଲ ମାନେ ତମେ ଯାହା ଭାବୁଛ ସେୟା ନୁହଁ, ହେଲା ତମେ ଯେଉଁଥିରେ ମିଶୁଛ ସେଥିରେ ହଁ ଆଲକୋହଲ ମିଶୁଛି। ତାହେଲେ ଏଇଠି ଆମେ ଜାଣିବା ଆଲକୋହଲ ଜଳରେ ଦ୍ରବୀଭୂତ ହୋଇ ଆଲକୋହଲର ଏକ ଦ୍ରବଣ ହୋଇଥାଏ ବା ଆମକୁ ମିଳିଥାଏ। ଯଦି ଆମେ ସେଇ ମିଶ୍ରଣରେ 20% ଇଥାନଲ ନେବା ଆଉ 80% ଜଳ ନେବା, ତାହେଲେ ଇଥାନଲ ହେଇଯିବ ସେଠି କ'ଣ? ଦ୍ରବ। କାହିଁକିନା ଆମେ ଜାଣିଛେ, ଯାହାର ପରିମାଣ ଅଧିକ ନେବା ତାହାକୁ ଆମେ କ'ଣ କହୁଛେ? ଦ୍ରାବକ ବୋଲି କହୁଛେ। ଆଉ ଯାହାର ପରିମାଣ ଆମେ କମ୍ ନେବା ତାହାକୁ ଆମେ କ'ଣ? ଦ୍ରବ ବୋଲି କହୁଛେ। ତାହେଲେ ଏଇଠି ଇଥାନଲ ହେଉଛି ଦ୍ରବ ଆଉ ଜଳ ହେଉଛି ଦ୍ରାବକ। ଏହି ଦ୍ରବଣରେ ଜଳରେ ଆଲକୋହଲରେ ଦ୍ରବଣ କୁହାଯାଇଥାଏ। ତାହେଲେ ଇଥାନଲ ଯେତେବେଳେ ଜଳ ସାଙ୍ଗରେ ମିଶିଯିବ, ଇଥାନଲର ଦ୍ରବଣ ତିଆରି କରିଦେବ। ଠିକ୍ ସେମିତି ଯଦି ଆମେ 20% ଜଳ ନେବା ଆଉ 80% ଇଥାନଲ ନେବା, ଏଠି ପରିମାଣ ଚେଞ୍ଜ ହେଇଗଲା। ତାହେଲେ ଏଠି ଜଳ ହେଇଯିବ କ'ଣ? ଯେହେତୁ ତାର ପରିମାଣ କମିଗଲା, ଆମେ ଯାହାର ପରିମାଣ ବେଶୀ ନେବା ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ଦ୍ରାବକ। ଆଉ ଯାହାର ପରିମାଣ କମ୍ ବା ଯାହା ଦ୍ରାବକ ସହିତ ମିଶିଯାଏ ତାକୁ କହୁଛେ ଦ୍ରବ। ତାହେଲେ ଯଦି ଏଠି 20% ଜଳ ଆଉ 80% ଇଥାନଲ ଆମେ ନେବା, ତାହେଲେ 20% ଜଳ କମ୍ ଅଛି, ତେଣୁ ତାକୁ ଆମେ କହିଦେବା ଜଳକୁ ଦ୍ରବ କହିବା ଆଉ ଇଥାନଲକୁ ହେଉଛି ଦ୍ରାବକ ବୋଲି କହିବା। ସବୁ କ୍ଷେତ୍ରରେ ଏମିତି ନୁହଁ କି ଜଳକୁ ଆମେ କହିବା ଦ୍ରାବକ ବୋଲି। ଦେଖିଲ କି ନାଇଁ କେମିତି ଚେଞ୍ଜ ହେଇଗଲା? ତାହେଲେ ଜଳ ଆଉ ଇଥାନଲ ଯେତେବେଳେ ମିଶିଯିବ, ସେତେବେଳେ ଜଳୀୟ ଇଥାନଲ ଦ୍ରବଣ ତିଆରି ହୋଇ ଯାଇଥାଏ। ଠିକ୍ ସେମିତି ତରଳ ଓ ଗ୍ୟାସରେ କେମିତି ଦ୍ରବଣ ତିଆରି ହୁଏ? ଯଦି ଆମେ କାର୍ବନ ଡାଇଅକ୍ସାଇଡ୍ ନେବା, CO2, ସେଇଟା ଜଳରେ ଯଦି ଦ୍ରବୀଭୂତ ହୋଇଯିବ, କ'ଣ ହବ ନା ସୋଡ଼ା ପାଣି ମିଳିବ। ତମେ ସୋଡ଼ା ପାଣି ପିଇନ? ସୋଡ଼ା ପାଣି ପିଇଲା ସେ ଆମର ଟିକେ ଏମିତି ଆସୁଛି କେମିତି ନା ଏଥିରେ CO2 gas କ'ଣ ଦ୍ରବ ଆଉ ଜଳ ହେଉଛି ଦ୍ରାବକ। କ'ଣ କାର୍ବନ ଡାଇଅକ୍ସାଇଡଟା ଜଳ ଭିତରେ ଦ୍ରବୀଭୂତ ହୋଇକି ଥାଏ। ତାହେଲେ କାର୍ବନ ଡାଇଅକ୍ସାଇଡ ଯଦି ଜଳ ସହିତ ମିଶିବ, ଆମକୁ କ'ଣ ସୋଡ଼ା ପାଣି ଦେଇଥାଏ। ଆହୁରି ଗୋଟିଏ ଗୋଟିଏ ରହିଗଲେ କ'ଣ, ଯେଉଁମାନେ ନିର୍ଜଳୀୟ ଦ୍ରବଣ। ଆମେ ସବୁଠି ଜଳ ନେଉଥିଲେ ନାହିଁ? ନିର୍ଜଳୀୟ ଦ୍ରବଣରେ କ'ଣ ନା ଯେଉଁ ଦ୍ରବଣରେ ବସ୍ତୁ ଜଳ ବ୍ୟତୀତ, ମାନେ ଜଳକୁ ଛାଡ଼ି ଅନ୍ୟ ଦ୍ରାବକରେ ଦ୍ରବୀଭୂତ ହୋଇଥାଏ, ତାହାକୁ କୁହାଯାଏ ନିର୍ଜଳୀୟ ଦ୍ରବଣ ବୋଲି କୁହାଯାଇଥାଏ। ନିର୍ଜଳୀୟ କ'ଣ ନା ଯେଉଁଠି ଜଳ ବ୍ୟତୀତ ଅନ୍ୟ ଦ୍ରାବକରେ ଦ୍ରବୀଭୂତ ହୋଇଥାଏ। ଯଦି ଆମେ ଉଦାହରଣ ନେବା, ତାହେଲେ ଦେଖିବା କଠିନ ଓ ତରଳର ଦ୍ରବଣ। ତମେ ଦେଖିବ କଠିନ ଆଉ ତରଳର ଯେତେବେଳେ ଦ୍ରବଣ ମିଶା ହୁଏ, ଯେମିତି ଆଲକୋହଲର ଆୟୋଡିନ ଦ୍ରବଣକୁ ଆୟୋଡିନ ଅର୍କ ବୋଲି କୁହାଯାଇଥାଏ। ଏଥିରେ ଆୟୋଡିନ ହେଉଛି କଠିନ ଆଉ ତାକୁ ଆମେ କହୁଛେ କ'ଣ? ଦ୍ରବ। ଆଉ ଆଲକୋହଲ ହେଉଛି ତରଳ ବା ଦ୍ରାବକ। ତେଣୁ କ'ଣ ଆଲକୋହଲରେ ଆୟୋଡିନଟା ମିଶିକି କ'ଣ ତିଆରି କଲା? ଆୟୋଡିନର ଅର୍କ ତିଆରି କଲା। ଠିକ୍ ସେମିତି ଯଦି ଆମେ ତରଳରେ ତରଳ ମିଶେଇକି ଦ୍ରବଣ କରିବା, ତାହେଲେ କ'ଣ ତାର ଉଦାହରଣ? ବ୍ରୋମିନ୍ ଆଉ କାର୍ବନ ଟେଟ୍ରାକ୍ଲୋରାଇଡ୍। କାର୍ବନ ଟେଟ୍ରାକ୍ଲୋରାଇଡ୍ କ'ଣ ନା CCl4। ଆମେ ଯେତେବେଳେ ବ୍ରୋମିନଟାକୁ CCl4ରେ ଦ୍ରବୀଭୂତ କରିବା, ସେଇଟା କ'ଣ ତରଳରେ ତରଳର ଦ୍ରବଣ ବୋଲି କୁହାଯାଏ। ଯଦି ଗ୍ୟାସରେ ଗ୍ୟାସର ମିଶ୍ରଣ ଦେଖିବା, ତାହେଲେ ବାୟୁ ହେଉଛି କ'ଣ ନା ଅନେକ ଗୁଡ଼ିଏ ସଂଖ୍ୟକ ବା କେତେ ଗୁଡ଼ିଏ, ବାୟୁ ହେଉଛି କେତେ ଗୁଡ଼ିଏ ଗ୍ୟାସର ଏକ ସମଜାତୀୟ ମିଶ୍ରଣ। ଏହା ଦୁଇଟି ମୁଖ୍ୟ ଉପାଦାନ ଯଦି ଆମେ କଥା ହେବା, ତାହେଲେ ଅମ୍ଳଜାନ। ଆମ ବାୟୁମଣ୍ଡଳରେ ଅମ୍ଳଜାନ କେତେ ପରସେଣ୍ଟ ଅଛି? କେତେ ଶତକଡ଼ା ଅଛି? 21 ଶତକଡ଼ା ଆମ ବାୟୁମଣ୍ଡଳରେ କ'ଣ ଅମ୍ଳଜାନ ଅଛି। ଆଉ ସବୁଠୁ ଅଧିକ କେଉଁଟା ଅଛି? ସବୁଠୁ ଅଧିକ ଅଛି ଯବାକ୍ଷାରଜାନ ବା 78% କ'ଣ ଯବାକ୍ଷାରଜାନ ଅଛି। ଆଉ ଯଦି ଆମେ କଠିନରେ କଠିନର ଦ୍ରବଣ ମିଶାଇବା, ଯେମିତି ତମ ସାର୍ କଠିନରେ କଠିନ କ'ଣଟେ ମିଶାଇଲେ ଭାଇ? ତମେ ଯଦି ଦେଖ, ପିତ୍ତଳ ହେଉଛି ଗୋଟେ କ'ଣ? ପିତ୍ତଳକୁ ତ ଆମେ ଗୋଟେ ଦ୍ରବଣ କହିପାରିବା। ପିତ୍ତଳ ଥାଳିରେ ତ ଖାଉଥିବ ଘରେ ପିତ୍ତଳ, ସେଥିରେ କ'ଣ କ'ଣ ମିଶିକି ଦ୍ରବଣ ବା ଦ୍ରବଣ ତିଆରି କରିଥାଏ ପିତ୍ତଳଟା। ପିତ୍ତଳରେ କ'ଣ ନା 30 ଶତକଡ଼ା ଥାଏ ଦସ୍ତା, ଦସ୍ତା ହେଉଛି କ'ଣ ଜିଙ୍କ, ଆଉ 70 ଶତକଡ଼ା ଥାଏ ତମ୍ବା। ବୁଝିପାରିଲ? ତାହେଲେ ପିତ୍ତଳରେ କ'ଣ ଥାଏ ନା 30% ଥାଏ ଦସ୍ତା ଆଉ 70% ଥାଏ ତମ୍ବା ରହିଥାଏ। ତାପରେ କ'ଣ ପିତ୍ତଳ ତିଆରି ହେଇଥାଏ। ମନେ ରଖିବ ପିଲାମାନେ, ଏଲୟ କ'ଣ ନା ଏଲୟ ସାର୍ କ'ଣ? ଏଲୋ ଇଲାଲା ହେଇ ଏଲୟ ନାଁରେ ପିଲେ, ଏଲୟ ହେଉଛି କ'ଣ ନା ଦୁଇ ବା ତାଠାରୁ ଅଧିକ ଧାତୁର ମିଶ୍ରଣ କିମ୍ବା ଧାତୁ ଓ ଅଧାତୁର ମିଶ୍ରଣ। ଯେକୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଏହାର ଉପାଦାନ ଗୁଡ଼ିକୁ ପରସ୍ପରଠାରୁ ପୃଥକ କରାଯାଇପାରିବ ନାହିଁ। ତାହେଲେ ଏଲୟ କ'ଣ ତମେ ଜାଣିଲ ନା ସାର୍, ଦୁଇ ବା ତାଠାରୁ ଅଧିକ ଧାତୁର ମିଶ୍ରଣ କିମ୍ବା ଧାତୁ ଓ ଅଧାତୁର ମିଶ୍ରଣକୁ ଆମେ ଏଲୟ କହୁଛେ। ଏହାକୁ ଭୌତିକ ପ୍ରକ୍ରିୟା ଦ୍ୱାରା ଆର ଉପାଦାନ ଗୁଡ଼ିକୁ ପରସ୍ପରଠାରୁ ପୃଥକ କରାଯାଇପାରିବ ନାହିଁ। ଏହା ହେଉଛି ଗୋଟିଏ ମିଶ୍ରଣ, କାରଣ ଯଦି ଆମେ ଏଥିରେ ଦେଖିବା ତାହାର ଉପାଦାନ ଗୁଡ଼ିକର ଧର୍ମ ଏମାନେ ପ୍ରଦର୍ଶନ କରିଥାନ୍ତି ଆଉ ଏହା ପରିବର୍ତ୍ତନଶୀଳ ସଂଯୋଜନ ରହିପାରେ ବା ଭ୍ୟାରିଏବଲ କମ୍ପୋଜିସନ ସେଠାରେ ଦେଖାଦେଇଥାଏ। ତାପରେ ଆସିବା ପିଲେ, ଦ୍ରବଣର ଧର୍ମ କ'ଣ? ପ୍ରପର୍ଟିଜ ଅଫ ସଲ୍ୟୁସନ।
ଦ୍ରବଣ ମୁଁ ବାରମ୍ବାର କହିଛି, ଦ୍ରବଣ ହେଉଛି କ'ଣ? ଗୋଟିଏ ସମଜାତୀୟ ମିଶ୍ରଣ। ଦ୍ରବଣରେ ଯେଉଁ କଣିକା ଗୁଡ଼ାକ ଅଛନ୍ତି, ତାର ଯଦି ଆମେ ବ୍ୟାସ ଦେଖିବା, ତାହା ଗୋଟେ 1 ନାନୋମିଟର ଠାରୁ ବି ଛୋଟ। 1 ନାନୋମିଟର ବା 1 nm ବୋଲି କହୁଛେ ବା 10 to the power -9 meter ମଧ୍ୟ କହୁଛେ ଗୋଟେ ନାନୋମିଟର। ତାଠାରୁ ବି କ'ଣ ଦ୍ରବଣରେ ଥିବା କଣିକା ଗୁଡ଼ାକ ଛୋଟ। ଦ୍ରବଣର କଣିକା ଗୁଡ଼ିକୁ ଆମେ ଯଦି ଛଣା କାଗଜ କ'ଣ ଫିଲ୍ଟର ପେପର ପରୀକ୍ଷା କରିଥିବ କେତେବେଳେ ଦେଖିବ, ନହେଲେ ସ୍କୁଲରେ ପଚାରିଲେ ସେ ଦେଖେଇଦେବେ ଫିଲ୍ଟର ପେପର କ'ଣ। ଛଣା କାଗଜ ରନ୍ଧ୍ର ଦେଇ ମଧ୍ୟ ସହଜରେ ଗତି କରିପାରିବ। ତା ମାନେ ସେ କ'ଣ ଏତେ ଛୋଟ। ତେଣୁ ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବକୁ ପୃଥକ କରି ହୁଏ ନାହିଁ। ଯେହେତୁ ଏଇଟା ଏତେ ଛୋଟ, ତେଣୁ ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବକୁ ପୃଥକ କରିପାରିବା ନାହିଁ ବା ଅଲଗା କରିପାରିବା ନାହିଁ। କଣିକା ଗୁଡ଼ାକ ଏତେ ଏତେ ଛୋଟ ଯେ, ସେ ଏତେ ଛୋଟ ଯେ ଆମେ ତାକୁ ଯଦି କହିବା ଖାଲି ଆଖିରେ ତ ଦେଖିପାରିବା ନାହିଁ। ଯଦି ଆମେ ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଦେଖିବା, ତାହେଲେ ମଧ୍ୟ କ'ଣ ଦେଖାଯିବ ନାହିଁ। ଦ୍ରବଣର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ, ଯାହାଫଳରେ କ'ଣ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟରେ ଆମକୁ ଦେଖାଯାଏ ନାହିଁ। ଦ୍ରବଣକୁ ଯଦି ଆମେ ସ୍ଥିର ଭାବରେ କିଛି ସମୟ ପାଇଁ ରଖିଦେବା, ତାହେଲେ ଆମେ ଦେଖିବା ଯେ ଦ୍ରବର କଣିକା ଗୁଡ଼ିକ ତଳେ ବସିବେ ନାହିଁ, ସେମାନେ କ'ଣ ମିଶି ଯାଇଥାନ୍ତି, ସବୁବେଳେ ମିଶି ଯାଇଥିବେ। ସେମାନେ ତାଙ୍କ ତାଙ୍କ ଭିତରେ କହିବେ, "मैं तुझे जाने नहीं दूंगा मेरी जान, तू ते मेरा जिगर का टुकड़ा है, मेरा दिलों का जान है।" ତେଣୁ କ'ଣ ଦ୍ରବଣ ସ୍ଥିର ଅଟେ, ଷ୍ଟେବୁଲ ଅଟେ, ସେ ଏଣ୍ଡୁଅ ଭଳିଆ ରଙ୍ଗ ବଦଳେ ନାହିଁ। ଜଣା ନାହିଁ କେମିତି ଲୋକ ତାଙ୍କ ତାଙ୍କ ଭିତରେ ରଙ୍ଗ ବଦଳେଇ ଯାଆନ୍ତି। ମୁଁ ତ ଛୋଟବେଳୁ କଳା ଥିଲି, ଆଜି ବି କଳା ଅଛି। ଖାଲି ଟିକେ ଫିଲ୍ଟର ପକେଇ ଦେଇଛି ବୋଲି ତମକୁ କ'ଣ ଗୋରା ଗୋରା ଦେଖାଯାଉଛି, ନହେଲେ ମୁଁ ବି ଦେଖିବାକୁ କଳା। ଛୋଟବେଳୁ କଳା ଥିଲି, ଏବେ ବି କଳା ଅଛି। ତାପରେ ଯଦି ଆମେ କଥା ହେବା ଦ୍ରବଣର ଗାଢ଼ତା, କନସେନ୍ଟ୍ରେସନ୍ ଅଫ୍ ଏ ସଲ୍ୟୁସନ୍, ତାହେଲେ କ'ଣ ନା ଗୋଟିଏ ଦ୍ରବଣରେ ଦ୍ରବ ଆଉ ଦ୍ରାବକର ଆପେକ୍ଷିକ ଅନୁପାତ କ'ଣ ବଦଳି ପାରେ। ଗୋଟିଏ ଦ୍ରବଣରେ ଥିବା ଦ୍ରବର ପରିମାଣ, ଗୋଟିଏ ଦ୍ରବଣରେ ଥିବା ଦ୍ରବର ପରିମାଣ ଅନୁସାରେ ଦ୍ରବଣଟି ଗାଢ଼ କିମ୍ବା ଫିକା ହେଇପାରେ। ତାକୁ ଆମେ କହୁଛେ କ'ଣ? ପୃକ୍ତ ବୋଲି କହୁଅଛେ। ଯଦି ଆମକୁ କୁହାଯିବ କି ଦ୍ରବଣର ଗାଢ଼ତା ପ୍ରକାଶ କର, ତାହେଲେ ତୁମେ କ'ଣ କରିବ ନା ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁ କିମ୍ବା ଆୟତନର ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇପାରୁଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ। ଛାଡ଼, ଏତେ ତମେ ଲାଇନଟା ମନେ ରଖିପାରିବନି, ତମେ ବାସ୍ ମନେ ରଖ, ଦ୍ରବଣର ଗାଢ଼ତା ବାହାର କରିବା କେମିତି ନା ଦ୍ରବର ପରିମାଣ, ଆମେ ଯେତିକି ଦ୍ରବ ନେଇଛେ, ଡିଭାଇଡେଡ୍ ବାଇ ଦ୍ରବଣର ପରିମାଣ, ଆମେ ଯେତିକି ଦ୍ରବଣ ନେଇଛେ। କିମ୍ବା ଯଦି ଦ୍ରବଣ ବି ଏଇଟା ବି ତମେ ମନେ ରଖିପାରୁନ, ତାହେଲେ ସିମ୍ପଲି ମନେ ରଖ, ଦ୍ରବଣର ଗାଢ଼ତା କେମିତି ବାହାର କରିବ? ତମେ ଯେତିକି ଦ୍ରବ ନେଇଛ ତାକୁ ଡିଭାଇଡ୍ କରିଦେବ ଯେତିକି ତମେ କ'ଣ ଦ୍ରାବକ ନେଇଛ। ଯଦି ତମେ ଡିଭାଇଡ୍ କରିଦେବ, ତାହେଲେ ତମେ କ'ଣ ତମକୁ ଜଣା ପଡ଼ିଯିବ ଦ୍ରବଣର ଗାଢ଼ତା ତମେ ଜାଣିପାରିବ। ଗାଢ଼ତା ପ୍ରକାଶ କରିବାର ପଦ୍ଧତି ବସ୍ତୁତ୍ୱ ଓ ବସ୍ତୁତ୍ୱର ଶତକଡ଼ା ଅନୁପାତ ଅନୁସାରେ ଆମେ କରିବା। ଯଦି ଏହି ପଦ୍ଧତିରେ ଆମେ ଦ୍ରବଣର ଗାଢ଼ତାକୁ 100 ଗ୍ରାମ ଦ୍ରବଣର ଗ୍ରାମ ପରିମାଣରେ ଦ୍ରବର ଉପସ୍ଥିତି ରୂପେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ଦ୍ରବଣର ବସ୍ତୁତ୍ୱ ଓ ବସ୍ତୁତ୍ୱର ଶତକଡ଼ାର ଅନୁପାତ ଯଦି ଆମକୁ ଦେବ, ଶତକଡ଼ା ମାନେ ତମେ ଜାଣିଛ ଛୋଟବେଳୁ, ଇଣ୍ଟୁ 100 କରିଦେଲେ କ'ଣ 100 ଗୁଣିଦେଲେ ସାର୍ ଆମକୁ ଶତକଡ଼ା ମିଳିଯାଏ। ତାହେଲେ କ'ଣ ଟିକେ ସିମ୍ପଲି ବାହାର କରିବ? ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ କ'ଣ 100। ଦ୍ରବର ବସ୍ତୁତ୍ୱ ବାହାର କରିବ, ତାକୁ ହରିଦେବ କେଉଁଥିରେ? ଦ୍ରବଣର ବସ୍ତୁତ୍ୱରେ, ଗୁଣନ କରିଦେବ କ'ଣ 100। ଯଦି ଉଦାହରଣ ଜାଣିପାରୁନ, ଦେଖିଦିଅ ଉଦାହରଣ କ'ଣ ଅଛି। ଗୋଟେ ଯଦି ଆମେ ନେବା 10 ଗ୍ରାମ ଚିନି ନେବା ଆଉ 100 ଗ୍ରାମ ଦ୍ରବଣ ନେବା, ତାହେଲେ ସେଥିରେ କ'ଣ 10 ଗ୍ରାମ ଚିନିଟା କ'ଣ ଦ୍ରବୀଭୂତ ହେଇଯାଇ ଅଛି ଚିନି ପାଣିରେ। କ'ଣ ଚିନି ଯଦି ଆମେ 10% ନେବା, କ'ଣ ସେ ପାଣି ସେ 100 ଗ୍ରାମ ପାଣିରେ ସେ କ'ଣ ଯେତେବେଳେ ମିଶିଗଲା, ତାହେଲେ ଆମେ କରିବା କ'ଣ 10 ଗ୍ରାମ ଚିନି ସେଥିରେ କ'ଣ ଦ୍ରବୀଭୂତ ହେଇଯାଇଛି। ତାହେଲେ ଏଠି ବାହାର କରିବା କ'ଣ? ଯଦି ଆମେ ବାହାର କରିବା ଦ୍ରବଣରେ ଚିନିର ବସ୍ତୁତ୍ୱ ଆଉ ବସ୍ତୁତ୍ୱ ଶତକଡ଼ା ଅନୁପାତ ଯଦି ବାହାର କରିବା, ତାହେଲେ ଆମେ ନେଇଛେ କେତେ? 10 ଗ୍ରାମ ଚିନି ନେଇଛେ, ହରିଦେବା କାହା ସାଙ୍ଗରେ ନା 100 ଗ୍ରାମର ଆମେ କ'ଣ ଦ୍ରବଣ ନେଇଛେ, ଗୁଣନ 100। 100 ନେଲା ପରେ କ'ଣ ହେବ ନା ଦୁଇ ଦୁଇଟି ଶୂନ ସେଠି କ'ଣ ହେବ କଟିଯିବରେ ପିଲେମାନେ। ଟିକେ ତ ମ୍ୟାଥମେଟିକ୍ସ ଦେଖିଦିଅ। ଏଠି କ'ଣ 0 0 0 0, ସେ ତାଙ୍କ ତାଙ୍କ ଭିତରେ ଚାପିକି କହିଲେ आजा तू मेरे पास, ଆଜା ତୁ ମେରେ ପାସ୍, ତଳେ 0 0 କଟିଗଲେ, ତାହେଲେ 10% ଆମକୁ କ'ଣ ରହିଲା। ଆଉ ଯଦି ଦେଖିବା ଆମେ ବସ୍ତୁତ୍ୱ ଆୟତନର ଶତକଡ଼ାର ଅନୁପାତ ମାସ୍ ବାଇ ଭଲ୍ୟୁମ୍ ପରସେଣ୍ଟେଜ ଯଦି ବାହାର କରିବା, ତାହେଲେ କ'ଣ କରିବା ନା ଦ୍ରବଣର ବସ୍ତୁତ୍ୱ ଓ ଆୟତନର ଶତକଡ଼ା ଅନୁପାତ ବାହାର କରିବା ପାଇଁ ଦ୍ରବର ବସ୍ତୁତ୍ୱ ନେବା ବାଇ ଦ୍ରବଣର ବସ୍ତୁତ୍ୱ ନେବା, ଗୁଣନ 100 କରି ଦେବା। ତାହେଲେ କ'ଣ 100 ମିଲି ଦ୍ରବଣରେ 10 ଗ୍ରାମ ଚିନି ଯଦି ଦ୍ରବୀଭୂତ ହେଇଛି, ତାହେଲେ ଦ୍ରବଣରେ ଚିନିର ବସ୍ତୁତ୍ୱ ଓ ଆୟତନର ଶତକଡ଼ା ଅନୁପାତ ହେଲା 10 ଗ୍ରାମ ବାଇ କ'ଣ ଚିନି ନେଇଛ 10 ଗ୍ରାମ, ଆଉ ତୁମ ଦ୍ରବଣ କେତେ 100 ମିଲି ଥିଲା, ଗୁଣନ 100 କରିଦେଲେ ତୁମକୁ 10% କ'ଣ ମାସ୍ ବାଇ ଭଲ୍ୟୁମ୍ ତୁମକୁ କ'ଣ ମିଳିଯିବ। ଉପରେ ଜାଣିଲ ତମେ କ'ଣ ନା ମାସ୍ ବାଇ ମାସ୍ ପରସେଣ୍ଟେଜ ବାହାର କରିପାରିଥିଲ, ବସ୍ତୁତ୍ୱ ବସ୍ତୁତ୍ୱର ଶତକଡ଼ା ଅନୁପାତ ବାହାର କରିପାରିଲ, ଏଠି ବସ୍ତୁତ୍ୱ ଆୟତନର ଶତକଡ଼ା ବାହାର କରିପାରିଲ। Mass by mass percentage, mass by volume percentage, ଦୁଇଟା ସୂତ୍ର କ'ଣ ସମାନ ପାଖାପାଖି ତୁମକୁ ଲାଗୁଥିବ। ତାପରେ ସାର୍ ଗୋଟେ ଆପଣ କହିଥିଲେ ପୃକ୍ତ ଦ୍ରବଣ କ'ଣ ଆଉ ଅପୃକ୍ତ ଦ୍ରବଣ କ'ଣ? ସାର୍ ଆଉ କିଛି ବୁଝା ପଡ଼ୁନି, ପୃକ୍ତ ଅପୃକ୍ତ ପାଟିରେ ପଶୁନି ସାର୍। ପୃକ୍ତ ଅପୃକ୍ତ, ପୃକ୍ତ ଦ୍ରବଣ କ'ଣ? ସାଚୁରେଟେଡ୍ ସଲ୍ୟୁସନ୍। ଯେତେବେଳେ ଗୋଟିଏ ଆମେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଦ୍ରବଣରେ ଆଉ ମାନେ ଯଦି ତୁମେ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ରଖିଛ, ମାନେ ତାପମାତ୍ରା କିଛି ଦଉନ, ତଳୁ ନିଆଁ ଲଗାଉନ, ତମର ତ ପ୍ରକୃତି ଅଛି ନା ତଳୁ ଟିକେ ନିଆଁ ଲଗେଇକି ମଜା ଦେଖିବା, ସେମିତି କରିବନି। ନିର୍ଦ୍ଦିଷ୍ଟ ତାପମାତ୍ରାରେ ତାପମାତ୍ରା କିଛି ଚେଞ୍ଜ ଚାଞ୍ଜ କରିବନି, ଗୋଟିଏ ଦ୍ରବଣରେ ତମେ କ'ଣ ଦ୍ରବ ମିଶେଇ ଚାଲିବ, ମିଶେଇଲ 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 ମିଶେଇଲ, ଏମିତି ଗୋଟିଏ ଟାଇମ୍ ଆସିଯିବ କ'ଣ, ଏମିତି ଗୋଟିଏ ଟାଇମ୍ ଆସିଯିବ ଯୋଉଠି କ'ଣ ତମେ ଆଉ ତାକୁ କ'ଣ ଦ୍ରବୀଭୂତ କରିପାରିବ ନାହିଁ ବା ଚିନି ଆଉ କ'ଣ ସେଇଥିରେ ମିଶିପାରିବ ନାହିଁ। ନା ତମେ ଖାଲି ଏମିତି ମିଶଉଥିବ ମିଶଉଥିବ, ଗୋଟିଏ ଗ୍ଲାସ୍ ନେଇକି ତମେ କହିବ ଆମେ ସାର୍ ବାଲ୍ଟିଏ ଲୁଣ ମିଶେଇବୁ, ମିଶେଇଲ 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 ମିଶେଇଲ, ଏମିତି ଗୋଟେ ଟାଇମ୍ ଆସିବ ମିଶିବନି, କ'ଣ ଆଉ ମିଶିବ ନାହିଁ ବା ଆଉ ଦ୍ରବୀଭୂତ ହେବ ନାହିଁ। ତାହାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପୃକ୍ତ ଦ୍ରବଣ କହିବା। ପୃକ୍ତରୁ ତମେ ଯଦି ସର୍ଟରେ ଗୋଟେ ମନେ ରଖ, ପୃକ୍ତ ପେଟ ଫୁଲ, ମୋର କ'ଣ ଆତ୍ମତୃପ୍ତି ବା ଆତ୍ମତୃପ୍ତିଟାକୁ ଯଦି ତମେ ଲିଙ୍କ କରିବ ପୃକ୍ତରେ, କ'ଣ ତମ ପେଟ ଫୁଲ ହେଇଗଲା, ସେମିତି କ'ଣ ଦ୍ରବଣର ବି ପେଟ ଫୁଲ ହେଇଗଲା, ସିଏ ଆଉ ଦ୍ରବ ଖାଇପାରିଲା ନାହିଁ ବା ତାକୁ ଆଉ ଦ୍ରବୀଭୂତ କରିପାରିଲା ନାହିଁ। ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ରହିଥାଏ ତାହାକୁ କୁହାଯାଏ ଏହାର ଦ୍ରବଣୀୟତା ବୋଲି କୁହାଯାଇଥାଏ ବା ସଲ୍ୟୁବିଲିଟି ବୋଲି କୁହାଯାଇଥାଏ। ତାହେଲେ ପୃକ୍ତ ଦ୍ରବଣରେ ଦ୍ରବ ରହିଥାଏ, ଏକ ଯେଉଁ ପୃକ୍ତ ଦ୍ରବଣ ଆମେ ନେଇଥିଲେ ସେଥିରେ ଯେଉଁ ପରିମାଣର ଦ୍ରବ୍ୟ ରହିଥାଏ ହେଲା, ସେଇ ତାପମାତ୍ରାରେ କିଛି ପରିବର୍ତ୍ତନ କରିନ, ସେଇ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେଉଁ ଦ୍ରବ୍ୟ ରହିଥାଏ ତାହାକୁ ଆମେ କହୁଛେ ଏହାର କ'ଣ ଦ୍ରବଣୀୟତା ବୋଲି କହିପାରୁଛେ। ଠିକ୍ ସେମିତି ଯଦି ଆମେ ନେବା ଅପରିପୃକ୍ତ ଦ୍ରବଣ, ଅପରିପୃକ୍ତ ଦ୍ରବଣ, ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତର ଠାରୁ କମ୍ ଥିଲେ ତାହାକୁ ଆମେ କହିବା କ'ଣ ଅପରିପୃକ୍ତ ଦ୍ରବଣ କହିବା। ଅପରିପୃକ୍ତ, ପରିପୃକ୍ତ ମାନେ କହିଲି ପେଟ ଫୁଲ, ଅପରିପୃକ୍ତ ମାନେ ପେଟ ଫୁଲ ନାହିଁ, ଆହୁରି ସାର୍ ଜାଗା ଅଛି। ତାହେଲେ ସେ କ'ଣ ପୃକ୍ତ ସ୍ତର ଠାରୁ ସିଏ କମ୍ ଥିଲେ ତାକୁ ଆମେ କହିବା କ'ଣ ଅପରିପୃକ୍ତ ଦ୍ରବଣ ବୋଲି କହିବା। ତାହେଲେ ପୃକ୍ତ ହେଉଛି ଫୁଲ ପେଟ, ଅପରିପୃକ୍ତ ଜାଗା ଅଛି ସାର୍, ଆହୁରି ଆମେ କେତେ କ'ଣ ଖାଇବା, ଆମକୁ ଦେଉନାହାନ୍ତି ଆପଣଙ୍କୁ। ତମକୁ ଯଦି ମୁଁ ଏଇନେ ଗୋଟେ ଏକ୍ଜାମ୍ପଲ୍ ଦେବି, ତମକୁ ଦେବି 50 କିଲୋ ଚିକେନ୍, ତମେ ଖାଇଦେବ? ତମେ କେତେ ଜଣ କହିସାରିଲା ପରେ ହଁ ସାର୍ ଖାଇଦେବୁ, ଆମେ ପଛେ ତାକୁ ବାନ୍ତି କରିବୁ କିନ୍ତୁ ଖାଇଦେବୁ। କିନ୍ତୁ କେତେ ଖାଇବ? 10 କିଲେ, 10 କିଲେ, 10 କିଲୋ ତ ଘଟଚ କଚ ଖାଇଦେବ, ତମେ କଣ 10 କିଲୋ ଖାଇବ କି ବାବା ମାନେ? ତାହେଲେ ଦେଖ କାର୍ଯ୍ୟାବଳୀ 3 ଗୋଟେ ଦେଇଛି ତମକୁ, କ'ଣ ନା ଦେଖିଦିଅ, ଦୁଇଟି ବିକରରେ ପ୍ରାୟ 50 ମିଲି ଲେଖାଏଁ ଜଳ ନେବ, ଗୋଟିଏ ବିକରରେ ଲୁଣ ଆଉ ଅନ୍ୟ ବିକରରେ ତମେ ଚିନି ମିଶେଇ ଦେବ। ଲଗାତାର ଭାବେ ଲୁଣ ଆଉ ଚିନି ମିଶେଇ ଗୋଳେଇବ, ଗୋଳେଇ ଚାଲ, ଗୋଳେଇ ଚାଲ, ଧୋତେ ଯାଅ, ଧୋତେ ଯାଅ, ଧୋ, ଗୋଳେଇ ଚାଲ, ଗୋଳେଇ ଚାଲ, ଗୋଳ। ଯେତେବେଳେ ଆଉ ଅଧିକ ଦ୍ରବ୍ୟ ମିଶି ପାରିବ ନାହିଁ ବା ଯେତେବେଳେ ଆଉ ଲୁଣ ଆଉ ଚିନି ସେଥିରେ ମିଶି ପାରିବ ନାହିଁ, ସେତେବେଳେ ବିକର ତଳେ ଲଗେଇଦବ ନିଆଁ, ଯେଉଁଟା ତମକୁ ଭଲ ଭାବରେ ଆସିଛି, ଦି ଜଣଙ୍କ ମଧ୍ୟରେ ନିଆଁ ଲଗେଇ ଆସିଛି। କେମିତି କର ନଖ ଛିଡ଼ୁ କଳି ବଢ଼ୁ, ନଖ ଛିଡ଼ୁ କଳି ବଢ଼ୁ। ତାହେଲେ କ'ଣ ସେଇଠି ତମେ ଟିକେ ନିଆଁ ତାକୁ ଦେଇଦେଲେ, ତାକୁ ଟିକେ ଗରମ କଲେ ତମେ ଦେଖିବ କ'ଣ ଦେଖିବ ନା ସେଥିରେ ଆହୁରି ଦ୍ରବ୍ୟ ମିଶିବା ଆରମ୍ଭ କରିଦେବ ବୋଲି ତମେ କ'ଣ ଲକ୍ଷ୍ୟ କରିପାରିବ। ତାହେଲେ ତମେ ଏଠି କ'ଣ ଜାଣିଲ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳରେ ଦ୍ରବୀଭୂତ ହୋଇପାରୁଥିବା ଲୁଣ ଆଉ ଚିନିର ପରିମାଣ କେବେ ବି ସମାନ ନୁହଁ। ତମେ କହିବ ମୁଁ ଏତିକି ଲୁଣ ନେଲି, ଏତିକି ଚିନି ନେଲି, ସାର୍ ଯୋଡ଼ାକ ସମାନ ହେବନି। ଯଦି ଏଇ ପାଣିରେ ଏତିକି ଲୁଣ ମିଶିକି ସେତିକି ହେଇଗଲା, ତା ପେଟ ଫୁଲିଗଲା, ସେତିକି ଚିନି ଆ ଭିତରେ କ'ଣ ହେବ ନାହିଁ। ତେଣୁ ଲୁଣ ଆଉ ଚିନିର ପରିମାଣ କେତେବେଳେ ସମାନ ହେବ ନାହିଁ କ'ଣ ଦ୍ରବୀଭୂତ ହେବା ପାଇଁ ଜଳରେ। ତାହେଲେ ଆମେ ଏଇଠି ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ଦ୍ରାବକର ଭିନ୍ନ ଭିନ୍ନ ବସ୍ତୁର ଦ୍ରବଣୀୟତା ଭିନ୍ନ ଭିନ୍ନ ହେଇଥାଏ। ଆମେ ଯେତିକି ଲୁଣ ପୁରାପୁରି ଗରମ କଲା ପରେ ବି ଢାଳି ପାରୁଥିବା, କାଳେ ସେତିକି ଚିନି ବି ଢାଳି ପାରୁନଥିବା, ତାଠୁ କମ୍ ଢାଳୁଥିବା। କିନ୍ତୁ କିମ୍ବା ଯଦି ଲୁଣ ଅଧିକ ହେଉଥିବ, ଚିନି କମ୍ ଢାଳୁଥିବା। ଏଇଟା ଅଲଗା ଅଲଗା ଆସିବ, ଭିନ୍ନ ଭିନ୍ନ ଆସିବ। ତାପରେ ଗୋଟେ ଆସିବ ସସ୍ପେନସନ୍। ପେନସନ୍ ତ ତମ ଜେଜେ, କେତେ ଜଣଙ୍କ ଜେଜେ ପାଉଥିବେ ପେନସନ୍। ପେନସନ୍ରୁ ମନେ ରଖିବ କ'ଣ? ସସ୍ପେନସନ୍। ସସ୍ପେନସନ୍ କ'ଣ? ଗୋଟିଏ ଅସମଜାତୀୟ ମିଶ୍ରଣ। ଯେତେବେଳେ ତମ ଜେଜେ ଏ ମାସର ପେନସନ୍ ପାଇଯାଉଛନ୍ତି, ଏ ବର୍ଷ ଯଦି ଏଇ ମାସରେ ଆସିଲା ନୂଆ ଫ୍ରିଜ୍ କୋଉଠୁ ଆଣିଦେଲେ, ଆର ମାସରେ ବୋଧହୁଏ ଆଣିପାରୁ ନଥିବେ, ତାପର ମାସରେ ପୁଣି ଆଉ କିଛି ନୂଆ ଆଣିବେ। ତାହେଲେ ସେଇଠୁ ମନେ ରଖିବ, ପେନସନ୍ରୁ ମନେ ରଖିବ କ'ଣ? ସସ୍ପେନସନ୍। ସସ୍ପେନ୍ସ କ'ଣ? ସବୁବେଳେ ସମାନ ନୁହଁ। ତେଣୁ ଏହାକୁ କ'ଣ କହୁଛେ? ଅସମଜାତୀୟ ମିଶ୍ରଣ ବୋଲି ଆମେ କ'ଣ କହୁଛେ। ଡଟ୍। ଯେଉଁଥିରେ ଦ୍ରବର କଣିକା ଗୁଡ଼ିକ ଦ୍ରବୀଭୂତ ନ ହେଇକି, ଯେଉଁ ଦ୍ରବଣରେ କ'ଣ ଦ୍ରବ ନ ମିଶିକି ଦ୍ରବଣ ମଧ୍ୟରେ ସବୁଆଡ଼େ ଭାସେ, ତାହାକୁ ସେଇ ଅବସ୍ଥାଟାକୁ ଆମେ କ'ଣ କହୁଛେ? ସସ୍ପେନସନ୍ କହୁଛେ। ତାହେଲେ ଏଥିରୁ ଗୋଟିଏ ସିମ୍ପଲ୍ ତମେ ଜାଣିବ, ଦ୍ରବର କଣିକା ଗୁଡ଼ିକ ସେ ଭିତରେ ଦ୍ରବୀଭୂତ ହେବେନି, ତାଙ୍କଠି ପର ଲାଗିଯାଇଥିବ, ସେମାନେ କ'ଣ ଉଡ଼ୁଥିବେ। ମଜାରେ କହୁଛି, ପର ଲାଗିବ ଲେଖିବନି। ତାହେଲେ କ'ଣ ସବୁଆଡ଼େ ସେ କ'ଣ ଭାସୁଥାନ୍ତି ବା ଭାସମାନ ଅବସ୍ଥାରେ ଥାନ୍ତି। ଆମେ ସମସ୍ତଙ୍କ ଧର୍ମ ପଢ଼ୁଛେ। ସେମିତି ଯଦି ଦେଖିବା ସସ୍ପେନସନ୍ର ଧର୍ମ କ'ଣ, ପ୍ରପର୍ଟିଜ୍ ଅଫ୍ ସସ୍ପେନସନ୍। ସାର୍ କେତେ ଧର୍ମ ପଢ଼ିବୁ, କ'ଣ କରିବ? ବୁଝିଦିଅ। ବୁଝିଦେଲେ ତମକୁ ଗୋଟେ ଜିନିଷ ଇଜି ହେବ। ତମେ ଯଦି କହିବ ନାଇଁ ସାର୍ ଆମେ ଖାଲି ଘୋଷିବୁ, ହେବନି। ସସ୍ପେନସନ୍ ଗୋଟିଏ କ'ଣ ନା ଅସମଜାତୀୟ ମିଶ୍ରଣ। ଯଦି ତାର କଣିକା ଗୁଡ଼ିକର ବ୍ୟାସ ଆମେ ଦେଖିବା, ତାହେଲେ ତାର କଣିକା ଗୁଡ଼ିକର ବ୍ୟାସ କେତେ ନା 10 to the power -7ରୁ 10 to the power -5 ଭିତରେ ହୋଇଥାଏ। ଏଗୁଡ଼ିକ ଖାଲି ଆଖିରେ ଆମକୁ କ'ଣ ଦେଖା ଦେଇଥାଏ। ଗୋଟିଏ ସସ୍ପେନସନ୍ର କ'ଣ ଖାଲି ଆଖିରେ ଆମକୁ ଦେଖା ଦେଇଥାଏ। ଯଦି ଏହାର କଣିକା ଗୁଡ଼ିକ ସସ୍ପେନ୍ସ ମଧ୍ୟରେ ଗତି କରୁଥିବା, ଆମେ ଯଦି ସେଠି ଆଲୋକ ରଶ୍ମି କିଛି ପକେଇବା ବା ଆମେ ସେଥିରେ ଟର୍ଚ ପକେଇବା, ଆଲୋକ ପକେଇବା, ନାଇଟି ପକେଇବା, ତାହେଲେ କ'ଣ ଆଲୋକ ରଶ୍ମି ଗୁଡ଼ିକୁ ବିଚ୍ଛୁରିତ କରିଦେଇଥାନ୍ତି। ଯାହାଫଳରେ ବିଚ୍ଛୁରିତ କଲାବେଳେ କ'ଣ ନା ଆମକୁ ଆଲୋକ ରଶ୍ମିର ଗତିପଥଟା ଆମକୁ ଭଲ ଭାବରେ ଦେଖା ଦେଇଥାଏ। ଏଠି ଏ ଛୁଆ ଟର୍ଚ ପକେଇଲି, କିଏ କହୁଛ କିରେ କ'ଣ? କିନ୍ତୁ ହାଇ ମାଇଲାଣି କେତେ ଜଣ, କ'ଣ ହାଇ କ'ଣ ମାରୁଛ? ପଢ଼ି ଚାଲ, ପଢ଼ି ଚାଲ। ସସ୍ପେନସନକୁ ଆମେ ଯଦି ସ୍ଥିର ଭାବରେ ରଖିଦେବା, ମୁଁ ଯେମିତି ଏଠି ହଲଚଲ ହେଉଛି, ଯଦି ହଲଚଲ ନ କରି ତାକୁ ଯଦି ତମେ ସ୍ଥିର ଭାବରେ ରଖିପଡ଼ିବ, ତାହେଲେ ତମେ ଦେଖିବ କ'ଣ ଏହାର କଣିକା ଗୁଡ଼ିକ ଯେଉଁଗୁଡ଼ା ଭାସୁଥିଲେ ସେ କ'ଣ ହାଲିଆ ହେଇଗଲେ, ଉଡ଼ି ଉଡ଼ିକି ସେ ଆସି ରେଷ୍ଟ କଲେ, ତଳେ ସେମାନେ ଆସିକି କ'ଣ ବସି ଯାଇଥାନ୍ତି। ଏଣୁ ଏହାକୁ ଆମେ କ'ଣ କହୁଛେ? ଅସ୍ଥାୟୀ ବୋଲି କହୁଛେ ବା ଅନଷ୍ଟେବଲ ବୋଲି ଆମେ କହୁଅଛେ। ସେଠି ଯେଉଁ କଣିକା ଗୁଡ଼ିକ ଅଛନ୍ତି ତାକୁ ଯଦି ଆମେ ଛଣା କାଗଜ ବା ଫିଲ୍ଟର ପେପରରେ ପକେଇକି ଦେଖିବା, ସେମାନେ କ'ଣ ତା ଭିତର ଦେଇକି ଯାଇପାରିବେ ନାହିଁ। ତେଣୁ କ'ଣ ପରିସ୍ରବଣ ପଦ୍ଧତିରେ ଏଗୁଡ଼ିକୁ ପୃଥକ କରାଯାଇ ପାରିବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆସିଲା ଆମର କ'ଣ ନା କଲଏଡ। ତାପରେ ଆସିଲା କଲଏଡାଲ ଦ୍ରବଣ। କେତେ ଜଣଙ୍କୁ ଶୁଭିଥିବ କଲଗେଟ? ନା ବଚ୍ଚୋ ନା, କଲଏଡାଲ ଦ୍ରବଣ। କଲଏଡାଲ ଦ୍ରବଣ ହେଉଛି ଗୋଟିଏ କ'ଣ ନା ବିଷମ ଜାତୀୟ ମିଶ୍ରଣ, ଯେଉଁଥିରେ କ'ଣ ହେଇଥାଏ ନା ଦ୍ରବର କଣିକାର ଆକାରଟା ଆମର ଦ୍ରବର କଣିକାର ଆକାର ଯଦି ବାସ୍ତବ ଦ୍ରବଣ କଥା ଆମେ ଦେଖିବା, ବାସ୍ତବ ଦ୍ରବଣର କଣିକାର ଆକାର ଠାରୁ ବଡ଼ ହେଇଥାଏ। କିନ୍ତୁ ଯଦି ଆମେ ସସ୍ପେନ୍ସର କଣିକା କଥା ଭାବିବା, ସସ୍ପେନ୍ସ କଣିକା ପଢ଼ିଥିଲ ନା, ସେଗୁଡ଼ା ଯାଇପାରିବେନି, ଆଲୋକ ପକେଇଲେ ବିଚ୍ଛୁରିତ କରିଦେବ। ତାହେଲେ ସେଗୁଡ଼ା କ'ଣ ବାସ୍ତବ ଦ୍ରବଣ କଣିକା ଠାରୁ ବଡ଼, କିନ୍ତୁ ସସ୍ପେନ୍ସର କଣିକା ଆକାର ଠାରୁ ସେମାନେ ସାନ ହେଇଥାନ୍ତି। କନଫ୍ୟୁଜ ହେବ ନାହିଁ। କ'ଣ ବିଷମ ଜାତୀୟ ମିଶ୍ରଣ ଅଟେ। ଏଥିରେ ଯେଉଁ ଦ୍ରବ କଣିକା ମାନ ଥାନ୍ତି ସେଗୁଡ଼ାକ ବାସ୍ତବ ଦ୍ରବଣର କଣିକା ଠାରୁ ବଡ଼ ଥାନ୍ତି, କିନ୍ତୁ ସସ୍ପେନ୍ସର କଣିକା ଠାରୁ ଛୋଟ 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 ଥାନ୍ତି। ଆମେ ଯଦି ଉଦାହରଣ ନେବା ତାହେଲେ କ୍ଷୀର, ଟୁଥପେଷ୍ଟ, ରକ୍ତ, ଅଠା, ସାବୁନ ପାଣି, କାଳି, ଏସବୁ ହେଉଛି କ'ଣ କଲଏଡାଲ ଦ୍ରବଣର ଉଦାହରଣ। ତାହେଲେ ଆମେ ଯଦି ଦେଖିବା କଲଏଡାଲ ଦ୍ରବଣର ପ୍ରାବସ୍ଥା, ଫେଜ୍ ଅଫ୍ କଲଏଡାଲ ସଲ୍ୟୁସନ୍।
କଲଏଡାଲ ଦ୍ରବଣକୁ ଆମେ ଦୁଇ ଭାଗରେ ପ୍ରାବସ୍ଥା ତାର ବା ଦୁଇ ଭାଗରେ ଭାଗ କରାଯାଇଛି ବା ଦୁଇଟି, ବିକ୍ଷେପିତ ପ୍ରାବସ୍ଥା ଆଉ ଗୋଟେ ହେଉଛି ବିକ୍ଷେପଣର ମାଧ୍ୟମ। ତାହେଲେ ବିକ୍ଷେପିତ ପ୍ରାବସ୍ଥା କ'ଣ? ସବୁ ବିକ୍ଷେପିତ ବିକ୍ଷେପଣ କନଫ୍ୟୁଜ ହବ ନାହିଁ। ବିକ୍ଷେପିତ ପ୍ରାବସ୍ଥା କ'ଣ ବା ଡିସ୍ପ୍ରେସ୍ଡ ଫେଜ୍ କ'ଣ ନା କଲଏଡାଲ ଦ୍ରବଣରେ ଥିବା ବିକ୍ଷେପିତ କଣିକା ଗୁଡ଼ିକୁ ବିକ୍ଷେପିତ ପ୍ରାବସ୍ଥା ଗଠନ କରିଥାନ୍ତି। ତାହେଲେ ସେଇ ଯେଉଁ କଣିକା ଗୁଡ଼ାକ ଥାଆନ୍ତି ତାଙ୍କୁ ଆମେ କ'ଣ କହୁଛେ? ବିକ୍ଷେପିତ କଣିକା। ସେଇମାନେ କ'ଣ କରିଥାନ୍ତି? ବିକ୍ଷେପିତ ପ୍ରାବସ୍ଥା ଗଠନ କରିଥାନ୍ତି। କିନ୍ତୁ ଯଦି ଆମେ ଦେଖିବା ବିକ୍ଷେପଣର ମାଧ୍ୟମ କଥା ଭାବିବା, ତାହେଲେ ବିକ୍ଷେପଣର ମାଧ୍ୟମ କ'ଣ ବା ଡିସ୍ପ୍ରେସନ୍ ମିଡ଼ିୟମ କ'ଣ ନା ବିକ୍ଷେପିତ କଣିକା ଗୁଡ଼ିକ, ବିକ୍ଷେପିତ କଣିକା ଗୁଡ଼ିକ ଜାଣିପାରିଲ, ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ କୁହାଯାଏ କ'ଣ? ବିକ୍ଷେପଣର ମାଧ୍ୟମ କୁହାଯାଇଥାଏ। ଯଦି ଉଦାହରଣ ତୁମେ ନେବ, ଗନ୍ଧକର କଲଏଡାଲ ଦ୍ରବଣ, ଗନ୍ଧକ କ'ଣ ବିକ୍ଷେପିତ ପ୍ରାବସ୍ଥା ଗଠନ କରିଥାଏ ଏବଂ ଜଳ କ'ଣ ବିକ୍ଷେପଣର ମାଧ୍ୟମ ଅଟେ। ତା ଉପରେ ସେ କ'ଣ ଭାସି ଭାସି ଉଠାଏ, ତେଣୁ କ'ଣ ବିକ୍ଷେପଣର ମାଧ୍ୟମ କ'ଣ ଜଳ ଅଟେ। ଦେଖିଦିଅ, ଗୋଟେ ସ୍କ୍ରିନ୍ରେ ଅଛି ଏଇ ସାରଣୀଟା, ମନେ ରଖିଦେବ ଟିକେ ଟିକେ। କ'ଣ ବିକ୍ଷେପିତ ପ୍ରାବସ୍ଥା ଓ ବିକ୍ଷେପଣର ମାଧ୍ୟମର ଭୌତିକ ଅବସ୍ଥା ଉପରେ ନିର୍ଭର କରି କଲଏଡାଲ ଦ୍ରବଣକୁ ବିଭିନ୍ନ ପ୍ରକାର ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଯଦି ଆମେ ତରଳ ନେବା, ତରଳକୁ ଯଦି ଆମେ ବିକ୍ଷେପିତ ଅବସ୍ଥାକୁ ଦେଖିବା, ଫାଷ୍ଟ ଗୋଟେ ତୁମେ ଦେଖିପାରୁଥିବ ବିକ୍ଷେପିତ ଅବସ୍ଥା। ଯଦି ତରଳ ନେବା, ବିକ୍ଷେପଣର ମାଧ୍ୟମ ଯଦି ଗ୍ୟାସ୍ ନେବା, ତାହେଲେ ସେଇଟା କ'ଣ ହେବ ନା ଏରୋସାଲ ହେଇପାରିବ। ଏରୋସାଲର ଉଦାହରଣ କ'ଣ ଯଦି ଆମେ ନେବା, ତାହେଲେ ଘନ କୁହୁଡ଼ି, ବାଦଲ, ଘନୀଭୂତ ବାଷ୍ପ। କିନ୍ତୁ ଯେତେବେଳେ ଆମେ କଠିନ ଆଉ ଗ୍ୟାସ୍ ନେବା, ବିକ୍ଷେପଣ ମାଧ୍ୟମ ମାନେ ଯେଉଁଠି ସେ ଭାସି ବୁଲନ୍ତି ତାଙ୍କୁ କୁହାଯାଏ ବିକ୍ଷେପଣ ମାଧ୍ୟମ। ମନେ ନ ରଖିପାରିଲେ ଏଇଠି ପେନ୍ଟା ଫୋପାଡ଼ି ଦେବି, ମୁଣ୍ଡ ଭିତରେ ପଶିଯିବ। ବିକ୍ଷେପଣ, ଅଣୁକ୍ଷଣ, ପରୀକ୍ଷଣ ସବୁ ବାହାରି ପଡ଼ିବ, ଅଣପଣ ସବୁ ବାହାରି ପଡ଼ିବ। ତାହେଲେ ଗ୍ୟାସ୍ ଯେତେବେଳେ ତରଳରେ ମାଧ୍ୟମରେ ଯାଏ ତାକୁ କୁହାଯାଏ ଆମେ କ'ଣ? ଫୋମ୍ କହୁଛେ। ଯେମିତି ସେଭିଂ କ୍ରିମ୍, ତାକୁ ଆମେ କ'ଣ କହୁଛେ? ଫୋମ୍ ବୋଲି କହୁଛେ। ତରଳ ଯଦି ତରଳ ମାଧ୍ୟମରେ ରହିଲା ତାହେଲେ ତାକୁ ଆମେ କ'ଣ କହୁଛେ? ତରଳ ମିଶ୍ରିତ ପଦାର୍ଥ, ଯେମିତି କ୍ଷୀର ଆଉ ତମେ ଲଗାଉଥିବା ଫେୟାର ହଁ ଲଭଲି କ୍ରିମ୍, ତାକୁ ବି କୁହାଯାଉଛି। ଯଦି କଠିନ ତରଳରେ ମିଶିଯିବ ତାକୁ ଆମେ କହୁଛେ ସୋଲ୍, ଯେଉଁଟାକୁ କାଦୁଅ ବୋଲି ତମେ କ'ଣ କହୁଛ? ତାହେଲେ କ'ଣ କଠିନଟା ତରଳରେ ଏଠି କ'ଣ ମିଶିକି ବିକ୍ଷେପଣ ମାଧ୍ୟମ ହେଲା ତରଳ। କାଦୁଅରେ କ'ଣ ଥାଏ? ତମେ କହୁଛ କାଦୁଅରେ ଥାଏ। କାଦୁଅରେ କ'ଣ ଥାଏ? କାଦୁଅରେ ତ କେତେ କେତେ ମିସ୍ତ୍ରୀ ଅଛନ୍ତି, କାଦୁଅରେ କେତେ କେତେ ଭଲ, ମାଟିରେ କ'ଣ ବଢ଼ିଆ ବଢ଼ିଆ ଜିନିଷ କରିଥାନ୍ତି। ତମ ଭିତରୁ କେତେ ଛୋଟ ପିଲା ଥିଲାବେଳେ କ'ଣ କରୁଥିବ। ଆଉ ଯଦି ଠିକ୍ ସେମିତି ଗ୍ୟାସ୍ କଠିନ ବିକ୍ଷେପଣ ମାଧ୍ୟମରେ ରହିଲା ତାହେଲେ ସିଏ ବି ଫୋମ୍ ତିଆରି କରିବ, ଯେମିତି ରବର ଆଉ ସ୍ପଞ୍ଜ। ତରଳ ଯଦି କଠିନ ବିକ୍ଷେପଣ ମାଧ୍ୟମରେ ରହିଲା ତାହେଲେ ସେ କ'ଣ ହବ? ଜେଲ୍ ତିଆରି କରିବ। ଜେଲ୍ ବୋଲେ ଏଠି କଏଦୀ ରହୁଥିବା ଜେଲ୍ ନୁହଁରେ ଭାଇ, ଜେଲ୍, ଜେଲି, ଛେନା, ଲହୁଣୀ, ଏସବୁ ତାର କ'ଣ ଉଦାହରଣ। ଯଦି କଠିନଟା କଠିନ ବିକ୍ଷେପିତ ଅବସ୍ଥା ଯଦି ବିକ୍ଷେପଣ ମାଧ୍ୟମ ରହିଲା କ'ଣ କଠିନ, ତାହେଲେ ସେ କ'ଣ କଠିନ ବିକ୍ଷେପିତ ଅବସ୍ଥା ପୁଣି କଠିନ ବିକ୍ଷେପଣ ମାଧ୍ୟମରେ ରହିଲେ ସେ କ'ଣ ତିଆରି କରିଦେବ? କଠିନ ସୋଲ୍ ତିଆରି କରିଦେବ। ଯେମିତି ଆମର ରଙ୍ଗୀନ ରଙ୍ଗୀନ ପଥର, ରଙ୍ଗୀନ ରଙ୍ଗୀନ କ'ଣ ପଥର ଯାହାର ରେଟ୍ ବହୁତ ଅଧିକ, ମିଲ୍କି କାଚ ହେଲା, ଏଇସବୁ କ'ଣ କଠିନ ସୋଲ୍ ବୋଲି ଆମେ ତାହାକୁ କହୁଅଛୁ। କାର୍ଯ୍ୟାବଳୀ 2 ଗୋଟେ ଥିଲା କ'ଣ, ପୂର୍ବକୁ ଟିକେ ଯାଅ ଦେଖିଦିଅ। ପୁଣି ଥରେ ଶ୍ରେଣୀର ପିଲାମାନଙ୍କୁ ଚାରୋଟି ଗ୍ରୁପରେ ଆମେ ନେବା, ଏ ବି ସି ଡିରେ ବିଭକ୍ତ କରିଦେବା। ଏ ଗ୍ରୁପର ଯେତିକି ପିଲା ଅଛନ୍ତି ତାଙ୍କୁ ଅଳ୍ପ ପରିମାଣର କପର ସଲଫେଟ୍ ଦେବା, ଆଉ ବି ଗ୍ରୁପର 1 ଚାମଚ କପର ସଲଫେଟ୍ ଦେବା। ତାପରେ ସି ଗ୍ରୁପକୁ ଚକ୍ ଗୁଣ୍ଡ ବା ଅଟା ଗୁଣ୍ଡ ଦେବା, ଆଉ ଡି ଗ୍ରୁପକୁ ଅଳ୍ପ କେତେ ଟୋପା କ୍ଷୀର ବା କାଳି ଦେବା। ତାହେଲେ ପ୍ରତ୍ୟେକ ଗ୍ରୁପ ପାତ୍ରରେ ଜଳ ନେଇ ସେମାନଙ୍କୁ ଦିଆଯାଇଥିବା ପଦାର୍ଥ ଗୁଡ଼ିକୁ ସେଥିରେ ମିଶାଇ କାଚ ରଡ୍ ସାହାଯ୍ୟରେ ଗୋଳେଇ ଦେବା। ତାହେଲେ ଏଠି ଆମେ କ'ଣ ଦେଖିବା? ଆମେ ଦେଖିଲେ ଯେ ଗ୍ରୁପ ଏ ବି ସି ଡି ଏଇ ଚାରିଟା ଗ୍ରୁପ ଭିତରୁ ଗ୍ରୁପ ଯେଉଁ ଏ ଆଉ ବି ଆଉ ଡି ଯେଉଁ ମିଶ୍ରଣ ତିଆରି କରିଛନ୍ତି ସେଗୁଡ଼ିକୁ ଆମକୁ ଖାଲି ଆଖିରେ ଦେଖାଯିବ ନାହିଁ, ମାନେ ସେଗୁଡ଼ା କ'ଣ ମିଶି ଯାଇଥାନ୍ତି। କିନ୍ତୁ ଯଦି ଆମେ ସି ଗ୍ରୁପର କଥା ଦେଖିବା, ସେଇ ମିଶ୍ରଣ କ'ଣ, ସେଇ ମିଶ୍ରଣର କଣିକା ଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରିବା। ଯଦି ଆମେ ସେଥିରେ ଟର୍ଚ୍ଚ ସାହାଯ୍ୟରେ ପକେଇକି ଦେଖିବା, ନାଇଟ୍ ପକେଇକି ଆମେ ଦେଖିବା ଆଲୋକ ରଶ୍ମି କ'ଣ ହେବ ନା ଗ୍ରୁପ ଏ ଆଉ ବି ଯେଉଁ ମିଶ୍ରଣ ପ୍ରସ୍ତୁତ କରିଛନ୍ତି ସେଥିରେ ଆଲୋକ ରଶ୍ମି ଦେଖାଯିବ ନାହିଁ, ଆଲୋକ ପଳେଇବ, ଦେଖାଯିବ ନାହିଁ। କିନ୍ତୁ ଯଦି ଗ୍ରୁପ ସି ଆଉ ଡି ପ୍ରସ୍ତୁତ କରିଥିବା ମିଶ୍ରଣରେ ଆଲୋକ ଲାଇଟ୍ ଆମେ ପକେଇବା ତାହେଲେ ଆମେ କ'ଣ ବଢ଼ିଆ ଭାବରେ ଦେଖିପାରିବା, ଆଲୋକ ରଶ୍ମିର ଗତିପଥ ଆମେ ଦେଖିପାରିବା। ଯଦି ଆମେ ସେ ମିଶ୍ରଣଟାକୁ କିଛି ସମୟ ପାଇଁ ସ୍ଥିର ରଖିଦେବା ତାହେଲେ ସେଠି କ'ଣ ହେବ ନା ଗ୍ରୁପ ଏ, ଗ୍ରୁପ ବି ଆଉ ଗ୍ରୁପ ଡି ପ୍ରସ୍ତୁତ କରିଥିବା ମିଶ୍ରଣ ଗୁଡ଼ିକ ସ୍ଥିର ରହିବ, କିନ୍ତୁ ଗ୍ରୁପ୍ ସି ଯାହା ମିଶ୍ରଣ କରିଥିଲା, ସେଇ କଣିକା ଗୁଡ଼ିକ କିଛି ସମୟ ଭିତରେ ନିମ୍ନରେ ବସିଯିବ। କାହିଁକିନା ତମେ ଗ୍ରୁପ୍ ସି କ'ଣ ଦେଇଥିଲ? ଚାଖଡ଼ି ଗୁଣ୍ଡ ଦେଇଥିଲୁ ସାର୍। ତାପରେ ଯଦି ଆମେ ମିଶ୍ରଣକୁ ଛାଣିଦେବା ଛଣା କାଗଜରେ, କ'ଣ ଆମେ ଦେଖିବା ନା ଗ୍ରୁପ୍ ଏ, ବି, ଡି ଯାହା ଛାଣିଲେ ସେଗୁଡ଼ିକ କିଛି ଅବଶେଷ ରହିବନି, ସେଗୁଡ଼ିକ ପାସ୍ ହେଇଯିବ ପେପରରେ, ଫିଲ୍ଟର ପେପରରେ କିଛି ଜଣାପଡ଼ିବ ନାହିଁ। କିନ୍ତୁ ଯଦି ସି ଛାଣିଥିବା ଛଣା କାଗଜରେ ଦେଖିବା, ତାହେଲେ ସେଠି କ'ଣ ଅବଶେଷ ରହିବ ବା ଚଖୁଣ୍ଡ ରହିଯିବ। ତେଣୁ ଆମେ ଏଠି ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ପ୍ରସ୍ତୁତ କରିଥିବା ମିଶ୍ରଣଟି ହେଉଛି ଦ୍ରବଣ, କିନ୍ତୁ ସି ଗ୍ରୁପ୍ କରିଥିବା ମିଶ୍ରଣଟି ହେଉଛି ସସ୍ପେନ୍ସନ୍। ଭାସି ଭାସି ବୁଲେ ନା ନାହିଁ? ସସ୍ପେନ୍ସନ୍ ଭାସି ବୋଲି ମାନେ ଆଉ ତମେ ସ୍ଥିର ରଖି ସାରିଲା ପରେ ନୁହଁ, ମିଶାଇଲା ପରେ ଟିକେ ଯଦି ହଲେଇ ଦେବ, ସେମାନେ ଭାସୁଥିବେ, ତାକୁ କୁହାଯାଏ ସସ୍ପେନ୍ସନ୍ ବୋଲି କୁହାଯାଇଥାଏ। ସେଇଥିଲାଗି ମୁଁ ଏଇ କ'ଣ କାର୍ଯ୍ୟାବଳୀଟା ଛାଡ଼ି ଦେଇଥିଲି, ସସ୍ପେନ୍ସନ୍ ଆଉ କଲଏଡ଼ ବୁଝେଇ ସାରିଲା ପରେ ବୁଝେଇବି ବୋଲି। ଆଉ ଯେଉଁ ଗ୍ରୁପ୍ ଡି ତିଆରି କରିଛନ୍ତି, ତାହାକୁ ଆମେ କହୁଛେ କ'ଣ? ମିଶ୍ରଣ କଲଏଡ଼। କାହିଁକିନା ସେଇଠି ଆମେ ଯେଉଁ ଦ୍ରବ୍ୟ ନେଇଛେ, ସେଇଟା ବାସ୍ତବ ଇଏ ଅପେକ୍ଷା କ'ଣ ବଡ଼ ଥାଏ, କିନ୍ତୁ ସସ୍ପେନ୍ସର କଣିକା ଠାରୁ ସେଗୁଡ଼ା କ'ଣ ଛୋଟ ଥାଏ। ସେଥିରେ ତମେ କ'ଣ କ୍ଷୀର ବା କାଳି ମିଶେଇଥିଲ ଗ୍ରୁପ୍ ଡିରେ, ସେଠୁ ତାକୁ କ'ଣ କୁହାଯାଏ? କଲଏଡ଼ ବୋଲି କୁହାଯାଏ। ଆଉ ସି ଯାହା ପ୍ରସ୍ତୁତ କରିଥାଏ, ତାକୁ ସସ୍ପେନ୍ସନ୍ କୁହାଯାଏ। ଆଉ ଏ ଆଉ ବି ଯେଉଁ କରିଥିବେ ମିଶ୍ରଣ, ତାକୁ ଆମେ କ'ଣ କହୁଛେ? ଦ୍ରବଣ ବୋଲି କହୁଅଛେ। କନଫ୍ୟୁଜ୍ ହେବ ନାହିଁ ଟୋଟାଲି, ଆଶା କରୁଅଛି। ତ ଗୋଟେ ପାର୍ଥକ୍ୟ ତମେ ଗୋଟେ ସାରଣୀ ଦେଇଛି ବହିରେ, ଦେଖିଦିଅ ସ୍କ୍ରିନ୍ରେ ଟିକେ, ତାପରେ ନହେଲେ ବହିରେ ବି ଦେଖିଦେବ। ଦେଇଛି ସୋଲ୍ ଦେଇଛି, ଦ୍ରବଣ ଦେଇଛି, ଭାସମାନ କଣିକା ଦେଇଛି। ତାହେଲେ ସୋଲ୍ କଥା ଆମେ ଯଦି ଦେଖିବା, ସୋଲ୍ ହେଉଛି କ'ଣ? ଅସମଜାତୀୟ। ତାର କଣିକା ଗୁଡ଼ିକର ଆକାର ହେଉଛି କେତେ ନା 1 ନାନୋମିଟରରୁ 100 ନାନୋମିଟର ଭିତରେ ରହିଥିବେ। କିନ୍ତୁ ଯଦି ଦ୍ରବଣ କଥା ଦେଖିବା, ଦ୍ରବଣ ହେଉଛି କ'ଣ? ସମଜାତୀୟ। ତାହାର କଣିକାର ଆକାର ହେଉଛି 1 ନାନୋମିଟର ଠାରୁ ସାନ। ଦ୍ରବଣର କଣିକା କ'ଣ 1 ନାନୋମିଟର ଠାରୁ ସାନ ହୋଇଥାଏ। ସେମିତି ଯଦି ଭାସମାନ କଣିକା କଥା ଦେଖିବା, ତାର ପ୍ରକୃତି ହେଉଛି କ'ଣ ନା ଅସମଜାତୀୟ, ଆଉ ତାହାର କଣିକା ଗୁଡ଼ିକର ଆକାର ହେଉଛି 100 ନାନୋମିଟର ଠାରୁ ବଡ଼। ଯଦି ଆମେ ସୋଲ୍ କଥା ଦେଖିବା, କଣିକା ଗୁଡ଼ିକ କ'ଣ ଆମକୁ ଖାଲି ଆଖିରେ ଦେଖାଯିବ ନାହିଁ। ଦେଖ ଲୋ, ଦେଖ ଲୋ, ମେରେ ଆଖୋ ମେ ଦେଖ ଲୋ। ହେଲା, କଣିକା ଗୁଡ଼ିକ କ'ଣ ଖାଲି ଆଖିରେ ଦେଖାଯାଏ ନାହିଁ, କିନ୍ତୁ ଯଦି ଆମେ ଅଣୁବୀକ୍ଷଣ ଯନ୍ତ୍ର ପକେଇକି ଦେଖିବା, ତାହେଲେ ଆମକୁ କ'ଣ ଦେଖାଯିବ। ଆଉ ଯଦି ଆମେ ଦେଖିବା କାହାର ନା ଯଦି ଆମେ ଦେଖିବା ଦ୍ରବଣ, ଦ୍ରବଣରେ କ'ଣ ନା କୌଣସି ପରିସ୍ଥିତିରେ ମଧ୍ୟ କଣିକା ଗୁଡ଼ିକ ଦୃଶ୍ୟମାନ ହେବେ ନାହିଁ। ଆଉ ଭାସମାନ କଣିକାରେ କ'ଣ ହୋଇଥାଏ ନା କଣିକା ଗୁଡ଼ିକ ଖାଲି ଆଖିରେ ଦୃଶ୍ୟମାନ ହେଇଥାଏ। ଦେଖିଦିଅ ସବୁ। ତାପରେ ଦେଇଛି କଣିକା ଗୁଡ଼ିକ ପରିସ୍ରବଣ ପଦ୍ଧତିରେ ପୃଥକ କରିପାରିବା ନାହିଁ ଆମେ ଏଠି ସୋଲରେ, କିନ୍ତୁ କେନ୍ଦ୍ରାପସାରଣ ପଦ୍ଧତିରେ କଣିକା ଗୁଡ଼ିକୁ ପୃଥକ କରିପାରିବା। ଏଇଠି କନଫ୍ୟୁଜ୍ ହେବନି, କେନ୍ଦ୍ରାପସାରଣ ଇଏ କନଫ୍ୟୁଜ୍ ହେବନି, ମୁଁ କହିଦେବି ଆଉ ଟିକେ ପରେ। ହେଲା, ଦେଖିଦେଲ। ତାପରେ ଆମେ ଆସିବା କ'ଣ ନା ଏଇଥିରେ ଆହୁରି କେତେ ଅଛି ଟିଣ୍ଡାଲ ପଦାର୍ଥ ହେରିକା, ସେଇଥିଲାଗି ମୁଁ ସେଗୁଡ଼ା କହିଲିନି, ଏବେ କହିବି, ପରେ କହିବି। ଏଇ ଯେତେବେଳେ ମୁଁ ଟିଣ୍ଡାଲ ହେରିକା ତୁମକୁ ପଢ଼େଇଦେବି କହିବି। ହେଲା, ଆମେ ଯଦି ଏକ୍ଜାମ୍ପଲ୍ ନେବା, ତୁମକୁ କୋଶ୍ଚିନ୍ ଆସୁଛି ଦେଖ ସ୍କ୍ରିନ୍ରେ। 293 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଜଳରେ ଯଦି ଆମେ 36 ଗ୍ରାମର ସୋଡ଼ିୟମ୍ କ୍ଲୋରାଇଡ଼୍ ମିଶାଇକି ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ କରିବା, ଏହାର ଗାଢ଼ତା ଉପରୋକ୍ତ ତାପମାତ୍ରାରେ ନିର୍ଣ୍ଣୟ କର। ତାହେଲେ ତୁମେ ଆନ୍ସର୍ ବି ଦେଖିଦିଅ। ଦ୍ରବ୍ୟ ଯଦି ଆମେ ନେବା ଏଠି ସୋଡ଼ିୟମ୍ କ୍ଲୋରାଇଡ଼୍ର ବସ୍ତୁତ ହେଉଛି କେତେ ଗ୍ରାମ? 36 ଗ୍ରାମର ଆମେ ନେଇଛେ କ'ଣ ସୋଡ଼ିୟମ୍ କ୍ଲୋରାଇଡ଼୍। ଦ୍ରାବକ ହେଉଛି ଜଳ, ଯେହେତୁ ସେଟା ଜଳରେ ଅଛି, ଜଳର ବସ୍ତୁତ କେତେ? 100 ଗ୍ରାମ। ଦ୍ରବଣର ବସ୍ତୁତ ତାର ତୁମେ କେମିତି ବାହାର କରିବ? ତୁମକୁ ବି କହିଥିଲି, ଦ୍ରବର ବସ୍ତୁତ ମିଶାଣ ଦ୍ରାବକର ବସ୍ତୁତ ସମାନ କ'ଣ ତମେ ପାଇଯିବ। କେତେ ହେଲା? 36 ଆଉ 100କୁ ମିଶାଇଲେ କେତେ ହେଇଯିବ? 136 ହେଇଗଲା। ତାହେଲେ ଦ୍ରବଣର ବସ୍ତୁତ ଶତକଡ଼ା ବା ଗାଢ଼ତା ହେଇଗଲା କେତେ? ଦ୍ରବର ବସ୍ତୁତ ବାଇ ଦ୍ରବଣର ବସ୍ତୁତ ଗୁଣନ 100। ତ 36 ଗ୍ରାମକୁ ଆମେ 136 ଗ୍ରାମ ଭାଗ କରିଦେଲେ, ଗୁଣନ 100 କରିଦେଲେ, ମ୍ୟାଥ୍ ଟିକେ କରିଦିଅ ନିଜେ ନିଜେ, ଆଉ ସ୍କ୍ରିନ୍ରେ କରିହେବନି। କରିଦେଲା ପରେ ତୁମେ ପାଇଯିବ କେତେ? 24.6 ଶତକଡ଼ା ତୁମେ କ'ଣ ପାଇଯିବ। ତାପରେ ଆମେ ଦେଖିବା ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ, separating the component of a mixture. ନୀଳ ବା କଳା କାଳିରୁ ରଙ୍ଗୀନ ଉପାଦାନ ଗୁଡ଼ିକୁ ଯଦି ଆମେ ପୃଥକୀକରଣ କରିବା, ତାହେଲେ ଦେଖିବା କ'ଣ ନା ଗୋଟିଏ କାର୍ଯ୍ୟାବଳୀ ଦେଇଛି, ପୁଣି ଗୋଟିଏ କାର୍ଯ୍ୟାବଳୀ, କେତେ କାର୍ଯ୍ୟାବଳୀ ଦେଇଛି, ଆମ ଜୀବନ ମରିଗଲୁଣି ସାର୍ କାର୍ଯ୍ୟାବଳୀ କରି କରି। କ'ଣ କରିବା, ବହିରେ ତ ଦେଇଛି ନା, କରିଦିଅ କରିଦିଅ। କାଳେ କେଉଁଠି ଯଦି କିଏ ବୁଝେଇବାକୁ କହିଲା ଆଟଲିଷ୍ଟ ତ ବୁଝିପାରୁଥିବ ନା। ତାହେଲେ ଦେଖିଦିଅ, ଗୋଟିଏ ବିକରରେ ଆମେ କ'ଣ ଅଧା ପାଣି ନେଲେ। ପାଣି ତ ଆମ ଜୀବନ, ପାଣି ବିନା ଆମେ କେହି ନୁହଁ, ଆଉ ଆମେ ପାଣି ବିନା ବଞ୍ଚିପାରିବାନି, ବହି ବି ସେମିତି ପାଣି ବିନା ବଞ୍ଚିପାରିବ ନାହିଁ। ତାହେଲେ ଗୋଟିଏ ବିକରରେ ଆମେ ଅଧା ପାଣି ନେଲେ, ଗୋଟିଏ ୱାଚ୍ ଗ୍ଲାସ୍, ୱାଚ୍ ଗ୍ଲାସ୍ ଜାଣିପାରୁନ? ୱାଚ୍ ଗ୍ଲାସ୍ ଦେଖେ ତ, ୱାଚ୍ ଗ୍ଲାସ୍ ଦେଖେଇ ଦିଏ। ୱାଚ୍ ଗ୍ଲାସ୍ ଏଇଟା ହେଉଛି କ'ଣ? Watch glass. ତାହେଲେ ୱାଚ୍ ଗ୍ଲାସ୍ ବିକର ଉପରେ ରଖାଯାଉ, କିଛି ବୁନ୍ଦା କାଳି ଏହି ୱାଚ୍ ଗ୍ଲାସ୍ ଉପରେ ପକେଇଲେ। ବର୍ତ୍ତମାନ ଆମେ କ'ଣ କରିବା? ବିକରଟାକୁ ଗରମ କରିଦେବା। ପୁଣି ଆସିଲା ସାର୍, ଆମର ତ ଏକ୍ସପିରିଏନ୍ସ ଅଛି, ଆମ ଜଣକୁ ଗରମ କରିପାରିବୁ। ଗରମ କିଛି ନାହିଁ, ଗରମ କଲ, ତାପରେ ତମେ ଦେଖିବ ୱାଚ୍ ଗ୍ଲାସରୁ ବାଷ୍ପୀଭବନ ହେବା ଆରମ୍ଭ କରିଲା। ତାପରେ ଗରମ ତମେ ଯେତିକି ସମୟ ଚାଲୁ ରଖିଲ ବାଷ୍ପୀଭବନ ଘଟିବ। କିନ୍ତୁ ତମେ ଯେତେବେଳେ ଗରମ ହେବାଟା ତାକୁ କମେଇ ଦବ, ଗରମ କରିବା ବନ୍ଦ କରିଦେଲେ ୱାଚ୍ ଗ୍ଲାସରେ ଆଉ ଅଧିକ କିଛି ପରିବର୍ତ୍ତନ ତମେ ଲକ୍ଷ୍ୟ କରିପାରିବ ନାହିଁ। ତମେ ଏଠୁ ଦେଖିଲ କ'ଣ ନା ୱାଚ୍ ଗ୍ଲାସରେ ଜଳ ବାଷ୍ପୀଭୂତ ହୋଇଅଛି। ୱାଚ୍ ଗ୍ଲାସରେ କ'ଣ ବଳକା ରହିଗଲା? ଜଳ ତ ବାଷ୍ପୀଭୂତ ହେଇଯାଇଛି, ତାହେଲେ କ'ଣ ବାକି ରହିଲା? ୱାଚ୍ ଗ୍ଲାସରେ ଆମେ ଯେଉଁ କାଳି ନେଇଥିଲେ ତାହାର ରଞ୍ଜକ କିଛି ଅବଶେଷ ରହିଯାଇଛି। ତାହେଲେ ଆମେ ଏଠି ଜାଣିଲେ କ'ଣ? କାଳି ଜଳରେ ରଞ୍ଜକର ଏକ ମିଶ୍ରଣ। ଆମେ ଏଇ ସିଦ୍ଧାନ୍ତରେ ଉପନୀତ ମଧ୍ୟ ହେଲେ ଯେ କାଳି ହେଉଛି ତରଳର ରଙ୍ଗରେ ଏକ ମିଶ୍ରଣ। କାଳି କ'ଣ? ତରଳରେ ରଙ୍ଗର ଏକ ମିଶ୍ରଣ। ତରଳରେ ରଙ୍ଗ ମିଶାଇକି କାଳି ତିଆରି କରାଯାଇଛି, ଯାହାକୁ ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନ, ଜଳକୁ ଉଦ୍ବାୟୀ ଉପାଦାନ କିଏ? ଜଳ। ତାକୁ ଆମେ କ'ଣ? ଅନୁଦ୍ବାୟୀ ଉପାଦାନ କିଏ? ରଞ୍ଜକ। ତାହେଲେ ଉଦ୍ବାୟୀ ଉପାଦାନ ଅନୁଦ୍ବାୟୀ ଉପାଦାନ ଠାରୁ ପୃଥକ କରିପାରିବା ବା ଜଳରୁ ରଞ୍ଜକକୁ ଆମେ କ'ଣ ଅଲଗା କରିପାରିବା। ଆମେ ଯଦି ଦେଖିବା କ୍ଷୀରରୁ ସରରୁ ଅଲଗା କେମିତି କରିବା, ସେପାରେଟିଂ କ୍ରିମ୍ ଫ୍ରମ୍ ମିଲ୍କ, ତାହେଲେ ଆମେ ଗୋଟିଏ ପରୀକ୍ଷା ନଳୀ ନେବା। କେତେ ପରୀକ୍ଷା ଦେଇଛି ଦେଖିଦିଅ, ଦେଖିଦିଅ। ଆମେ ଗୋଟେ ପରୀକ୍ଷା ନଳୀ ନେଲେ, ଏକ ପରୀକ୍ଷା ନଳୀରେ ସମ୍ପୂର୍ଣ୍ଣ ସର ଥିବା କ୍ଷୀର ନେଇଯିବ। ସର ଥିବ, ଆଉ ଲୁଚିକି ଖାଇବନି ସରଟାକୁ, ସରଟା ଥିବ। 2 ମିନିଟ୍ ପାଇଁ ଏକ ଯନ୍ତ୍ର ଯାହାକୁ ମନ୍ଥନ ଦଣ୍ଡ କୁହାଯାଏ ବା ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର କୁହାଯାଏ, ତାହାକୁ ଆମେ କ'ଣ ଏଥିରେ ଘୁରେଇବା, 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 ଘୁରେଇବା। ଘୁରେଇ ସାରିଲା ପରେ ତୁମେ କ'ଣ ଦେଖିବ ନା କ୍ଷୀରକୁ ମନ୍ଥନ କରିସାରିବା ପରେ ଦେଖିବା କ୍ଷୀରରୁ ସର କ'ଣ ଅଲଗା ହେଇଯାଇଛି। ତାହେଲେ କ୍ଷୀରରୁ ସର କିପରି ଅଲଗା ହେଇପାରିବା ବୁଝେଇ ପାରିବ କି ନା? ଆମେ ଏଠି ଦେଖିଲେ କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା କ୍ଷୀରକୁ ସରରୁ ଅଲଗା କରିଦିଆଗଲା। ଏହି ପଦ୍ଧତିରେ କ'ଣ ହେଲା ନା ଏହି ପଦ୍ଧତିରେ ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରିଲା ବେଳେ, ଯେତେବେଳେ ଟାଣି ଟାଣି ଶକ୍ତିମାନ ଭଳିଆ ତମେ ମନ୍ଥନ କରୁଥିଲ ନା, ଯେତେବେଳେ ସେ ଶକ୍ତିମାନ ଭଳିଆ ବୁଲିଲେ କ'ଣ ହେଲେ ନା ଅଧିକ ସାନ୍ଦ୍ରତା ଥିବା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଗଲେ ଆଉ ହାଲୁକା କଣିକା ଗୁଡ଼ିକ ଉପରେ ରହିଗଲେ। ତେଣୁ ସେଗୁଡ଼ିକର ପୃଥକୀକରଣ ସହଜ ହେଲା। ସରର କଣିକା ଗୁଡ଼ିକ ଯେହେତୁ କ୍ଷୀର କଣିକା ଠାରୁ ହାଲୁକା, ତେଣୁ କ'ଣ ହେଲା? ଯିଏ ହାଲୁକା ତାକୁ ଉଡ଼େଇ ନେଲା, ସେ କ'ଣ ଉପରକୁ ଚାଲି ଆସିଲା ଆଉ କ୍ଷୀରର କଣିକା ଗୁଡ଼ିକ ତଳେ ବସିଗଲା। ତେଣୁ ଯିଏ ହାଲୁକା ସିଏ ବୁଡ଼େ, ଯିଏ ଓଜନ ସିଏ ବୁଡ଼େ। କେନ୍ଦ୍ରାପସାରଣ ପଦ୍ଧତି ପୁଣି ସାର୍ ବୁଝିପାରୁ। କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ। କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗରେ ଡାଏରୀ ଫାର୍ମ, ଡାଏରୀ ଫାର୍ମ ବୋଲେ ଏମିତି ନୁହଁ କି ଡାଏରୀ ସାର୍, ଡାଏରୀ ନୁହଁ, ଯେତିକି ସବୁ ମିଲ୍କ ପ୍ରଡକ୍ସନ୍ ସବୁ କରାଯାଏନି ତାକୁ କୁହାଯାଏ ସବୁ ଡାଏରୀ ଫାର୍ମ ବୋଲି କୁହାଯାଇଥାଏ। କିମ୍ବା ଯଦି ଘରେ ତମେ ଦେଖିବ ବି ସର କିମ୍ବା ଲହୁଣୀ ବାହାର କରାଯାଇଥାଏ। ଆଉ ଯଦି ଦେଖିବା ତାର ରୋଗୀ ନିଦାନ ପରୀକ୍ଷାଗାରରେ ଆମର ଯେଉଁ ରକ୍ତ ହୁଏ ତାକୁ ଜମାଟ ବାନ୍ଧିକି ଯେଉଁ ରକ୍ତକୁ ପ୍ଲାଜମାରୁ ପୃଥକ କରାଯାଇଥାଏ। ତାହେଲେ ରକ୍ତରେ ପ୍ଲାଜମା ଥାଏ, ସେ ବିଷୟରେ ତମେ ଦେଖି ଜାଣିନ, ଯଦି ଜାଣିବ ଆଗକୁ ବି କିଛି ଅସୁବିଧା ନାହିଁ। ରକ୍ତରେ ଥାଏ ଆମ କ'ଣ ପ୍ଲାଜମା, ତାହେଲେ ସେଗୁଡ଼ାକ ଅଲଗା କରିଦେଇଥାଏ, ରକ୍ତକୁ ପ୍ଲାଜମା ଠାରୁ ଅଲଗା କରିଦେଇଥାଏ। ମୂତ୍ର ପରୀକ୍ଷା ବେଳେ ସୂକ୍ଷ୍ମ ଅଧକ୍ଷେପ ବା ଫାଇନ୍ ପ୍ରେସିପିଟେଟକୁ ମଧ୍ୟ ପୃଥକ କରାଯାଇଥାଏ। ୱାସିଂ ମେସିନରେ ଆମେ ଯଦି ଓଦା ଲୁଗାକୁ ପକାଇଦେବା, ସିଏ ମଧ୍ୟ କ'ଣ ଜଳକୁ ଅପସାରଣ କରିଦେଇଥାଏ। ଅପସାରଣ। ତାହେଲେ ଏଇଠି ମନେ ରଖିଦିଅ, ବାକି ଯାହା ରହିଲା ଆମେ ନେକ୍ସଟ ଇଏରେ ନେକ୍ସଟ ଭିଡ଼ିଓ ଦେଖିବା। ତାହେଲେ ମୌଳିକ କ'ଣ ନା ଏକ ମୌଳିକ କେବଳ ଗୋଟିଏ ପ୍ରକାର ପରମାଣୁକୁ ନେଇ ଗଠିତ। ଏଇ ପରମାଣୁ ଅଣୁ, କନଫ୍ୟୁଜ ହୁଅନି, ଡରନି। ପରମାଣୁ ଅଣୁ ଗୋଟିଏ ନୂଆ ଅଭ୍ୟାସ, ସରି ଅଭ୍ୟାସ ନୁହଁ, ନୂଆ ବିଷୟ ଆସୁଛି, ସେଇ ବିଷୟରେ ଆମେ କ'ଣ ଭଲସେ ଦେଖିବା। ଏଲିମେଣ୍ଟ କ'ଣ ନା an element consist of only one kind of atoms. ଆଉ ଯଦି ଯୌଗିକ କଥା ଦେଖିବା, ଯୌଗିକ ଏକ ପଦାର୍ଥ ଯେଉଁଥିରେ ଦୁଇ କିମ୍ବା ଦୁଇରୁ ଅଧିକ ମୌଳିକ ରାସାୟନିକ ଭାବରେ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇଥାନ୍ତି। ଏମିତି A compound is a substance composed of two or more elements chemically combined with one other in a fixed ratio. ଆମେ ତାକୁ କହୁଛି କ'ଣ ଯୌଗିକ ବୋଲି କହୁଅଛେ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବରେ, ଲାଇକ୍ ବଟନ୍ ତ ଅଛି, ତମେ ଜାଣିଛ, हमारे बच्चे तो सब जानते हैं। ନାଲିଆ ନାଲିଆ ଯୋଉଠି ଦେଖାଯାଏ ସେଇ ବଟନକୁ ଟିକେ ଦବେଇ ଦବ, ଲାଇକ୍ ଟିକେ ଦବେଇ ଦବ। ପୁଣି ଦେଖାହେବା ଆଉ ଗୋଟିଏ ଭିଡ଼ିଓରେ ଲେକ୍ଚର 2ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦବ। ଟାଟା।
ଟାଟା ଟାଟା।